ଓମ୍ ଶ୍ରୀ ସାଇ ଅନିମେଷ କ୍ଷୀତ ପ୍ରଜାୟ ନମଃ। ଅନିମେଷ ନୟନରେ ସେ ଭକ୍ତକୁ ଚାହୁଁଥିଲେ, ତୀକ୍ଷ୍ଣ ଚାହାଣୀ ହାଣି ତା ଅନ୍ତରର କଥା ସବୁକୁ ପଢ଼ି ନେଉଥିଲେ, ତାର ଜୀବନର କଥାକୁ ପଢ଼ି ନେଉଥିଲେ, ସେଇ ଅନୁସାରେ ତାକୁ ବାଟ ଦେଖାଉଥିଲେ। ଯକ୍ଷ୍ମା ରୋଗରେ ପୀଡ଼ିତ ଭକ୍ତକୁ ସେ କହିଛନ୍ତି, ଇଏ ପୂର୍ବ ଜନ୍ମର କୃତ କର୍ମର ଫଳ। ହେଲେ ତାର କାକୁତି ମିନତି ଆବେଗ ଲୁହ ତାଙ୍କୁ କେମିତି ବିଭୋର କରିଛି, ସେ ତାକୁ ସେଥିରୁ ମୁକ୍ତ କରିଛନ୍ତି। ଅନେକ ଅନେକ ଘଟଣା ଏମିତି ପ୍ରକାଶ ପାଇଛି। ସେଇ ଘଟଣାମାନଙ୍କ ଭିତରେ, ତାଙ୍କର ସହଜ କର୍ମମାନଙ୍କ ଭିତରେ ତାଙ୍କର ଦିବ୍ୟ ଦିବ୍ୟ ପ୍ରଭାବ, ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ବାମନ ଶାସ୍ତ୍ରୀ ନାମକ ପୋଲିସ ସୁପରିଟେଣ୍ଡେଣ୍ଟ ଅଫିସର ଜଣେ ହେଡ୍ କ୍ଲର୍କ, ଯିଏକି ବାବାଙ୍କ ବିଷୟରେ ପ୍ରଥମେ କିଛି ଜାଣିନଥିଲେ, କିନ୍ତୁ ଯେତେବେଳେ ସେ ଅସୁବିଧାରେ ଥିଲେ, ତାଙ୍କର ଜଣେ ସହକର୍ମୀ ତାଙ୍କୁ ବାବାଙ୍କର ଏକ ଫଟୋ ଦେଇ ପୂଜା କରିବା ପାଇଁ କହିଥିଲେ ଏବଂ କିଛି ଦିନ ପୂଜା କରିବା ପରେ ବାମନ ଶାସ୍ତ୍ରୀଙ୍କ ବାବାଙ୍କ ଉପରେ ଅଗାଢ଼ ବିଶ୍ୱାସ ଆସିଯାଇଥିଲା। କାରଣ ସେ ଲେଖି ଯାଇଛନ୍ତି, ମାତ୍ର 6 ମାସ ଭିତରେ ତାଙ୍କ ଘରର ଅନେକ ସମସ୍ୟା ବାବାଙ୍କ ଆଶୀର୍ବାଦ ଫଳରେ ସମାଧାନ ହୋଇଯାଇଥିଲା। ଏବଂ ସବୁଠାରୁ ବଡ଼ ଖୁସିର ଏବଂ ଆଶ୍ଚର୍ଯ୍ୟର କଥା ଥିଲା, ତାଙ୍କ ପଡ଼ୋଶୀ ଘରର ଏକ ଝିଅ, ଯିଏକି ବାହାଘର ମାତ୍ର 15 ଦିନ ପରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ ଏବଂ ନିଜ ବାପ ଘରେ ଆସି ରହୁଥିଲେ ଏବଂ ଅତ୍ୟନ୍ତ ଅସୁବିଧାରେ ପଡ଼ି ତାଙ୍କ ବାପା ଯେତେବେଳେ ବାମନ ଶାସ୍ତ୍ରୀଙ୍କୁ ଆସି କହିଲେ ଏବଂ ବାମନ ଶାସ୍ତ୍ରୀ ନିଜ ବାବାଙ୍କୁ ତାଙ୍କର ଦୁଃଖ ଜଣେଇ ତାଙ୍କ ଝିଅକୁ ବାବାଙ୍କର ଏକ କଷ୍ଟ ନିବାରଣ ମନ୍ତ୍ର ବହିଟି ଦେଇଥିଲେ। ସେ କଷ୍ଟ ନିବାରଣ ମନ୍ତ୍ର ପଢ଼ି ମାତ୍ର 15 ଦିନ ବାବାଙ୍କୁ ସ୍ମରଣ କରିବା ପରେ ତାଙ୍କ ସ୍ୱାମୀ, ଯିଏକି ରାଜି ହେଉନଥିଲେ ଆସି ଝିଅକୁ ନେବା ପାଇଁ, ସହସ୍ର ବଦନରେ ଆସି ନିଜ ଶ୍ୱଶୁରଙ୍କୁ କ୍ଷମା ମାଗି ନିଜ ଝିଅକୁ ନେଇଯାଇଥିଲେ। ଏବଂ ଯେତେବେଳେ ପଚରା ହେଲା, ସେ କହିଥିଲେ, ଗତ 10 ଦିନ ଧରି ରାତିରେ ସ୍ୱପ୍ନରେ ମୋତେ ଜଣେ ଫକୀର ଆସି ନିର୍ଦ୍ଦେଶ ଦେଉଛନ୍ତି ଆପଣଙ୍କ ଝିଅକୁ ଆସି ନେଇଯିବା ପାଇଁ, ତେଣୁ ମୁଁ ଆସିଲି ଆପଣଙ୍କ ଝିଅକୁ ନେବା ପାଇଁ। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ତାଙ୍କୁ ଯିଏ ମଧ୍ୟ ଡାକୁଥିଲା, ସବୁ ଅସମ୍ଭବ ସମ୍ଭବ ହୋଇପଡ଼ୁଥିଲା କେବଳ ବାବାଙ୍କର କୃପା ଯୋଗୁଁ। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ସମସ୍ତ ଆର୍ତ୍ତଜନଙ୍କର ତ୍ରାଣକର୍ତ୍ତା ବା ରକ୍ଷାକର୍ତ୍ତା ସାଇଙ୍କର ଲୀଳା ମହାନ। ବାବା ବଞ୍ଚିଥିଲା ବେଳେ ଯେପରି ଭାବରେ ଲୀଳା କରୁଥିଲେ, ବାବା ନିଜର ଦେହ ଛାଡ଼ିଲା ପରେ ମଧ୍ୟ ସେହିପରି ଭାବରେ ଲୀଳା କରୁଛନ୍ତି। ବାବା ବଞ୍ଚିଥିଲା ବେଳେ ଯେପରି ଭକ୍ତମାନଙ୍କର ଡାକ ଶୁଣୁଥିଲେ ଏବଂ ତାଙ୍କୁ ରକ୍ଷା କରୁଥିଲେ, ବାବା ଦେହ ଛାଡ଼ିଲା ପରେ ମଧ୍ୟ ତାଙ୍କ ସମାଧି ଆଗରେ ଯିଏ ଆସି ଡାକୁଛି ବା ଯାହା ମାଗୁଛି, ବାବା ନିଶ୍ଚିତ ଭାବରେ ତାହା ପୂରଣ କରୁଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏକା ସାଙ୍ଗରେ ପୃଥିବୀର ବିଭିନ୍ନ କୋଣରେ ଥିବା ଭକ୍ତମାନଙ୍କର ଦୁଃଖ ଏକା ସାଙ୍ଗରେ ଦୂରୀଭୂତ ହେଉଛି। ସେହିପରି ଦୁଇଟି ସୁନ୍ଦର ଘଟଣା ଆଜି ଆମେ ଶ୍ରବଣ କରିବା। ଥରେ ଜଣେ ସାଇ ଆଶ୍ରିତ ପରିବାରର ଝିଅ ନିଜର ଡେଲିଭରି ସମୟରେ ନିଜର ବାପ ଘରକୁ ଆସିଥିଲେ। ତାଙ୍କର ଅବସ୍ଥା ଶୋଚନୀୟ ଥିଲା, ଅର୍ଥାତ୍ ତାଙ୍କର ଆଗରୁ କିଛି ରୋଗ ଥିଲା, ଯାହାଫଳରେ କି ଡେଲିଭରି ଭଲରେ ହେବା ପାଇଁ ଏକ ଆଶଙ୍କା ଉପୁଜିଥିଲା। କିନ୍ତୁ ତାଙ୍କ ବାପା ମା ସମସ୍ତଙ୍କର ସାଇଙ୍କ ଉପରେ ଏତେ ଅଖଣ୍ଡ ବିଶ୍ୱାସ ଥିଲା, ସେମାନେ ସଦାସର୍ବଦା କହୁଥିଲେ ଯେ ବାବାଙ୍କ ଆଶ୍ରିତ କୌଣସି ଭକ୍ତଙ୍କର କେବେ କୌଣସି ଅସୁବିଧା ହେବ ନାହିଁ। ଏହି କ୍ରମରେ ସେ ନିଜ ଝିଅକୁ ସବୁବେଳେ ଆଶ୍ୱାସନା ଦେଉଥିଲେ। କିନ୍ତୁ ଯେତେବେଳେ ତାଙ୍କ ଝିଅକୁ ଡାକ୍ତରଙ୍କ ପାଖକୁ ନିଆଗଲା, ଡାକ୍ତର କହିଲେ ୟାଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ତେଣୁ ଡେଲିଭରି ସମୟରେ ଅପରେସନ୍ କରିବା ନିହାତି ଜରୁରୀ। କିନ୍ତୁ ବାପା ମାଆଙ୍କର ସାଇଙ୍କ ଉପରେ ଏତେ ବିଶ୍ୱାସ ଥିଲା, ସେ କହିଲେ ଯେ ମୋ ଝିଅର କେବେ ହେଲେ ଅପରେସନ୍ ଦରକାର ହେବ ନାହିଁ, ବରଂ ସ୍ୱୟଂ ମୋ ସାଇ ଆସି ତାକୁ ରକ୍ଷା କରିବେ। ଏହିପରି କହି ସେ ଯେତେବେଳେ ଯାଇକି ବାବାଙ୍କ ପାଖରେ ବସିଲେ ଏବଂ ବାବାଙ୍କୁ ଧ୍ୟାନ କରି ନିଜର ଗୁହାରି ଶୁଣାଇଲେ, ନିଜର ଦୁଃଖ ଜଣାଇଲେ, ତାଙ୍କୁ ଏକ ନିର୍ଦ୍ଦେଶ ମିଳିଲା। ତାଙ୍କୁ ଲାଗିଲା ଯେପରି ବାବା ସ୍ୱୟଂ ଆସି କହୁଛନ୍ତି, ତୁମେ ଯାଇ ଡାକ୍ତରଙ୍କୁ କୁହ ଝିଅର ଡେଲିଭରି କରିବେ, ତାର ଅପରେସନ୍ ଦରକାର ହେବ ନାହିଁ, ମୁଁ ସ୍ୱୟଂ ରହି ତାଙ୍କ ପାଖରେ ସହାୟତା କରିବି। ତାହା ଯେତେବେଳେ ସେମାନେ ଆସି ଡାକ୍ତରଙ୍କୁ କହିଲେ, ଡାକ୍ତର କହିଲେ ଆପଣ ଏଗୁଡ଼ା ଆମ ଆଗରେ କୁହନ୍ତୁ ନାହିଁ, ଏହା ସମ୍ଭବ ନୁହେଁ। ମେଡ଼ିକାଲ ସାଇନ୍ସ କେବେ ହେଲେ କୌଣସି ଆଧ୍ୟାତ୍ମିକ ଜଗତକୁ ବିଶ୍ୱାସ କରେ ନାହିଁ, ଆମର ଯାହା ଦରକାର ଆମେ ସେୟା କରିବୁ। ତାହା ଶୁଣି ବାପା ମାଆଙ୍କର ଯଦିଓ ମନ ଦୁଃଖ ହେଲା, କିନ୍ତୁ ସେମାନେ ଦୃଢ଼ତାର ସହିତ କହିଲେ ଠିକ୍ ଅଛି, ଆପଣ ଆପଣଙ୍କ କାର୍ଯ୍ୟ କରନ୍ତୁ, ମୋ ବାବା ତାଙ୍କ କାର୍ଯ୍ୟ କରିବେ। ଏହିପରି କହି ସେ କିଛି ଉଦି ନେଇ ତାଙ୍କ ଝିଅର ପାଟିରେ ଏବଂ ମୁଣ୍ଡରେ ଲଗାଇଦେଲେ ଏବଂ କେବଳ ସାଇଙ୍କୁ ହିଁ ସ୍ମରଣ କରିବାକୁ ଲାଗିଲେ। ଡାକ୍ତରମାନେ ମଧ୍ୟ ଯେତେବେଳେ ତାଙ୍କ ଝିଅକୁ ନେଇକି ଅପରେସନ୍ ଟେବୁଲ ଉପରକୁ ଗଲେ, ବଡ଼ ଆଶ୍ଚର୍ଯ୍ୟର କଥା, ବିନା ଅପରେସନରେ ତାଙ୍କ ଝିଅର ଡେଲିଭରି ଅତ୍ୟନ୍ତ ସୁରୁଖୁରୁରେ ହୋଇଗଲା। ଅସ୍ତ୍ରୋପଚାର କରିବା ପାଇଁ ପଡ଼ିଲା ନାହିଁ। ସତ୍ୟର ଜୟ ହେଲା, ବିଶ୍ୱାସର ଜୟ ହେଲା।
ଏହିପରି ଭାବରେ ବାବା ସର୍ବଦା ନିଜ ଭକ୍ତଙ୍କୁ ରକ୍ଷା କରୁଥିଲେ। ଠିକ୍ ସେହିପରି ସେଇଦିନ ସେହି ସମୟରେ ଏକ ବାପା ମା ନିଜର ଛୋଟ ଛୁଆଟିକୁ ନେଇ ଶିରିଡ଼ି ଯାଇଥିଲେ ବାବାଙ୍କର ସମାଧି ମନ୍ଦିର ଦର୍ଶନ କରିବା ସକାଶେ। ବାବାଙ୍କ ସମାଧି ମନ୍ଦିର ଦର୍ଶନ କରିବା ପରେ ବାବାଙ୍କ ସମାଧିରେ ନିଜ ଛୁଆର ମୁଣ୍ଡ ଲଗାଇ ସେମାନେ ଅତ୍ୟନ୍ତ ଖୁସିର ସହିତ ଶିରିଡ଼ିର ମସଜିଦ୍ ପ୍ରାଙ୍ଗଣରେ ବୁଲୁଥିବା ବେଳେ ହଠାତ୍ ଛୋଟ ଛୁଆଟିର ଗୋଡ଼ ଖସିଗଲା ଏବଂ ସେ ଦୁଇଟି ସିଡ଼ି ଉପରୁ ତଳେ ମୁହଁ ମାଡ଼ି ପଡ଼ିଗଲା। ଯେତେବେଳେ ବାପା ମା ବ୍ୟସ୍ତ ହୋଇ ଛୁଆଟିକୁ ଉଠେଇଲେ, ଦେଖିଲେ ତାର ହାତଟି ମୋଡ଼ି ହୋଇଯାଇ ଫୁଲି ଯାଇଛି। ସେମାନେ ଅତ୍ୟନ୍ତ ବ୍ୟସ୍ତ ହୋଇଗଲେ ଏବଂ ସାଙ୍ଗେ ସାଙ୍ଗେ ତାକୁ ସଂସ୍ଥାନର ଡାକ୍ତରଖାନାକୁ ନେଇଗଲେ ଏବଂ ଯେତେବେଳେ ଡାକ୍ତରଙ୍କୁ ଦେଖାଇଲେ, ଡାକ୍ତର କହିଲେ ୟାର ହାତ ନିଶ୍ଚୟ ଭାଙ୍ଗି ଯାଇଛି, ତେଣୁ ହାତ ଫୁଲି ଯାଇଛି। ତାହା ଶୁଣି ବାପା ମା ଦୁହେଁ ଯାକ କହିଲେ, ଏହା କେବେ ବି ସମ୍ଭବ ନୁହେଁ। ମୋ ସାଇଙ୍କ ଦରବାରକୁ ଆମେ ଆସିଛୁ ଏବଂ ଆମ ଦରବାରରେ ମୋ ଛୁଆ ପଡ଼ିଛି, କେବେ ମଧ୍ୟ ତା ହାତ ଭାଙ୍ଗି ନଥିବ, ବାବା ହିଁ ତାକୁ ରକ୍ଷା କରିବେ, ଆପଣ ଆଉ ଥରେ ପରୀକ୍ଷା କରନ୍ତୁ। ଏମାନଙ୍କ ଦୃଢ଼ ବିଶ୍ୱାସ ଦେଖି ଡାକ୍ତର ଜଣକ କହିଲେ, ଠିକ୍ ଅଛି, ଆପଣ କାଲି ଆସନ୍ତୁ, କାଲି ତାର ଏକ୍ସରେ କରିକି ଦେଖିବା କ'ଣ ହେଇଛି। ସେମାନେ ସାଙ୍ଗେ ସାଙ୍ଗେ ପୁଣି ଆଉଥରେ ମସଜିଦ୍ ଭିତରକୁ ଗଲେ ଏବଂ ବାବାଙ୍କ ସମାଧି ଆଗରେ କାନ୍ଦି କାନ୍ଦି କହିଲେ, ହେ ସାଇଁ, ଆପଣଙ୍କ ଦରବାରକୁ ଆସିଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ମୋ ପୁଅର ହାତ ଭାଙ୍ଗି ନଥିବ, କେବଳ ଆପଣ ଚାହିଁଲେ ହିଁ କାଲି ସକାଳେ ତାର ହାତର ଦରଜ ଏବଂ ଫୁଲା କମିଯିବ। ଏହା କହି ତାର ସେ ହାତକୁ ନେଇ କେବଳ ସମାଧି ମନ୍ଦିର ଉପରେ ଟିକେ ଘଷିଦେଲେ ଏବଂ ଖୁସିରେ ଖୁସିରେ ଘରକୁ ଫେରି ଆସିଲେ, କାରଣ ତାଙ୍କର ଅଖଣ୍ଡ ବିଶ୍ୱାସ ଥିଲା ବାବାଙ୍କ ଉପରେ। ସତକୁ ସତ ତା ପରଦିନ ସକାଳକୁ ଦେଖିଲା ବେଳକୁ ତାର ଫୁଲା ନଥିଲା କି ଦରଜ ନଥିଲା, ତାର କାନ୍ଦ ମଧ୍ୟ ବନ୍ଦ ହୋଇଯାଇଥିଲା। ସେମାନେ ଯେତେବେଳେ ଡାକ୍ତରଙ୍କ ପାଖକୁ ଗଲେ ଏବଂ ତାକୁ ଦେଖାଇଲେ, ଡାକ୍ତର ତାଙ୍କୁ ବାଧ୍ୟ କଲେ ଏକ୍ସରେ କରିବା ପାଇଁ। ଯଦିଓ ତାଙ୍କର ବାବାଙ୍କ ଉପରେ ବିଶ୍ୱାସ ଥିଲା, ତେବେ ଡାକ୍ତରଙ୍କ କଥା ଶୁଣି ସେ ଏକ୍ସରେ କଲାବେଳକୁ ଦେଖିଲେ ତା ହାତ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଛି, କୌଣସି ଜାଗା ମଧ୍ୟ ଭାଙ୍ଗି ନାହିଁ। ଏହିପରି ଭାବରେ କୁହାଯାଏ, ଭକ୍ତଟିଏ ଯେତେବେଳେ ଅକାଟ୍ୟ ବିଶ୍ୱାସର ସହିତ ସାଇଙ୍କୁ ଡାକେ, ବାବା ନିଶ୍ଚିତ ଭାବରେ ତା ବିଶ୍ୱାସକୁ ରଖନ୍ତି ଏବଂ ତାକୁ ରକ୍ଷା କରନ୍ତି। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ମାନ୍ଦ୍ରାଜୀ ଭଜନ ଦଳ ତାର ମୁଖ୍ୟ ତାଙ୍କର କୃତକର୍ମକୁ ସ୍ୱପ୍ନ ମାଧ୍ୟମରେ ସେ ସମାଧାନ କରିଛନ୍ତି, ବାଟ ଦେଖେଇଛନ୍ତି। କେତେ ପ୍ରକାରେ କେତେ ପ୍ରକାରେ ବାଟ ଦେଖେଇ ଭକ୍ତକୁ ଠିକଣା ଭାବରେ ନେବା ପାଇଁ ସେ ଚେଷ୍ଟା କରିଛନ୍ତି। ଆମେ ସେ ସବୁ କଥା ପଢ଼ି ଜାଣି ଯଦି ସେଇ ବାଟରେ ଯିବାକୁ ଚେଷ୍ଟା କରିବା, ସାଇ ନିଶ୍ଚୟ ପ୍ରକଟ ହେବେ, ଆମକୁ ବାଟ ଦେଖେଇବେ, ଆମକୁ ଆନନ୍ଦ ଦେବେ। ସତ୍ୱ ରଜ ତମ ଏ ତିନିର ସମତୁଲ ଅବସ୍ଥା ସାଇଙ୍କ ପାଖରେ। ଏ ସମୀକରଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୀକରଣ, ତାକୁ ବୁଝିବା କ'ଣ ଏତେ ସହଜ? ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦରବାରରେ ଆମ ସହିତ ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ସାଇ ଭକ୍ତ ଡାକ୍ତର ରଞ୍ଜିତା ପଟ୍ଟନାୟକ, ଡକ୍ଟର ସୁଧା ମିଶ୍ର ଏବଂ ମ୍ୟାଡ଼ାମ ଶ୍ରୀମତୀ ଦୀପଶିଖା ଦେ। ଆଜି ଆଲୋଚନା କରିବା ବାବାଙ୍କର ବିସ୍ମଲୀଳା ବିଷୟରେ। ଆମେ ସମସ୍ତେ ସାଇ ଭକ୍ତମାନେ ସାଇ ସଚରିତ ଅଧ୍ୟୟନ କରୁଛେ, ତାକୁ ନିତ୍ୟ ପାରାୟଣ କରୁଛେ, ସାପ୍ତାହିକ ପାଠ କରୁଛେ। ସାଇ ସଚରିତର ଯେତେ ସବୁ ଲୀଳା ଆମ ମନକୁ ଏତେ ସବୁ ଛୁଇଁଯାଏ ଆଉ ତାକୁ ଜୀବନ ସାରା ଆମମାନେ ପଢ଼ୁଥାନ୍ତି, କାରଣ ସବୁବେଳେ ସେଥିରୁ ନୂଆ ନୂଆ ସୂତ୍ର ଏବଂ ଖିଅ ଆମକୁ ମିଳୁଥାଏ। ଆଜି ସାଇ ସଚରିତର 40ତମ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ସେଇ ଅଧ୍ୟାୟରେ ଯେଉଁ ସବୁ ଲୀଳା ବର୍ଣ୍ଣନା କରାଯାଇଛି ତାହା ଅତ୍ୟନ୍ତ ଗୂଢ଼। ସେଥିରୁ ବାବାଙ୍କର ତାଙ୍କର ସର୍ବବ୍ୟାପକତା, ସବୁଠାରେ ସେ କିଭଳି ବିଦ୍ୟମାନ ଏବଂ ତାଙ୍କର ଅସୀମ ଶକ୍ତିର ସତ୍ତା ଆଉ ସନ୍ଧାନ ମିଳିଥାଏ। ପ୍ରଥମେ ଆଲୋଚନା କରିବା ଶ୍ରୀମତୀ ଦୀପଶିଖା ଦେଙ୍କ ଠାରୁ। ମ୍ୟାଡ଼ାମ, ସାଇ ସଚରିତରେ ଦୁଇଟି କଥା ବର୍ଣ୍ଣିତ ହେଇଛି, ଗୋଟେ ବିଭି ଦେବଙ୍କର କଥା ଆଉ ଗୋଟେ ହେମାଡ଼ ପନ୍ତଙ୍କର ଭୋଜିରେ, ତାଙ୍କର ଯେଉଁ ଘରେ ହୋଲି ଉତ୍ସବରେ ଯେଉଁ ଭୋଜି ହେଉଥିଲା ସେଇଥିରେ ବାବାଙ୍କର ଯୋଗଦାନ କଥା। ତ ଆପଣ ପ୍ରଥମେ ଆଲୋଚନା କରନ୍ତୁ ସେଇ ଲୀଳା କଥା।
ସାଇ ସଚରିତ୍ର 40ତମ ଅଧ୍ୟାୟରେ ଆମେ ପଢ଼ିଛୁ ଯେ ଦହନୁର ବିଭି ଦେବଙ୍କର ମାତା ପ୍ରାୟ 25-30ଟି ବ୍ରତ ପାଳିଥିଲେ ଏବଂ ସେ ଚାହୁଁଥିଲେ 100-200 ବ୍ରାହ୍ମଣ ନେଇକି ସେଟାକୁ ଉଦଯାପନ କରିବା। ତ ଆମର ବିବିଧ ସିଏ ବାପୁ ସାହେବ ଚୌକକୁ ଗୋଟେ ଚିଠି ଲେଖିଲେ ଯେ ମୁଁ ଚାହୁଁଛି ମୁଁ ଯେତେବେଳେ ଉଦଯାପନ କରିବି ବାବା ମୋର ଏଇ ଉଦଯାପନ ଉତ୍ସବରେ ଯୋଗ ଦିଅନ୍ତୁ। କିନ୍ତୁ ସେ ଜାଣିଥିଲେ ଯେ ବାବା ନିମଗା ଆଉ ରାହତ ଛଡ଼ା କେଉଁଠି ଯାଆନ୍ତିନି, ତଥାପି ସେ ଭାବିଥିଲେ କାଳେ କୌଣସି ହୁଏତ ସୂକ୍ଷ୍ମ ଶରୀରରେ ବାବା ମୋ ପାଖକୁ ଆସିପାରନ୍ତି। ଏବଂ ବାପୁ ସାହେବ ଯୋଗ ଯେତେବେଳେ ବାବାଙ୍କୁ ଏଇ କଥା କହିଥିଲେ, ବାବା ଯେତେବେଳେ ଦେଖିଲେ ଯେ ଜଣେ ନିର୍ମଳ ହୃଦୟରେ ତାଙ୍କୁ ନିମନ୍ତ୍ରଣ କରିଛି, ବାବା ଯିବା ପାଇଁ ସମ୍ମତି ଦେଲେ। ସେତେବେଳେ କ'ଣ ହେଲା, ଜଣେ ସେଇ ଯେଉଁ ଦହନୁର ଷ୍ଟେସନ ମାଷ୍ଟର ପାଖକୁ ଜଣେ ସନ୍ନ୍ୟାସୀ, ବଙ୍ଗାଳୀ ବେଶ ପରିହିତ ସନ୍ନ୍ୟାସୀ ଆସିକି ଚାନ୍ଦା ମାଗିବା ଉଦ୍ଦେଶ୍ୟରେ ଆସିଲେ।
ସେ ସେତେବେଳେ ତାଙ୍କୁ କହିଲେ, ନାଇଁ ଆପଣ ଦେଖନ୍ତୁ, ଆପଣ ଚାନ୍ଦା ସଂଗ୍ରହ କରିବେ କେମିତି ନା ଆପଣ ଏଠିକାର ମାମଲତକାର ଯିଏ ତାଙ୍କ ସାଙ୍ଗରେ ଆପଣ ଦେଖା କରନ୍ତୁ, ତାହେଲେ ଆପଣ ଭଲ ଭାବରେ ଚାନ୍ଦାଟା ଆଦାୟ କରିପାରିବେ। ଯାହା ହଉ, ସେତେବେଳେ ତାଙ୍କ ସାଙ୍ଗରେ ବିବିଧଙ୍କର ଦେଖା ହେଇଥିଲା ଏବଂ ସେ ତାଙ୍କୁ କହିଥିଲେ, ମୁଁ ଆପଣଙ୍କ ପାଖକୁ ଚାନ୍ଦା ପାଇଁ ଆସିଛି। ସେତେବେଳେ ବିବିଧ ତାଙ୍କୁ ନିମନ୍ତ୍ରଣ କଲେ ଭୋଜିରେ ଆସିବା ପାଇଁ। ସେତେବେଳେ ସେ କହିଥିଲେ ଯେ ମୁଁ ଠିକ୍ ସମୟରେ ଆସିକି ଆଉ ମୋ ସାଙ୍ଗରେ ଦୁଇ ଜଣ ଲୋକଙ୍କୁ ନେଇକି ଆସିବି। ବାବା ବି କିନ୍ତୁ ସେଇଟା ତାଙ୍କୁ ସଂକେତ ଦେଇଥିଲେ, ମୁଁ ଯିବି, ତାକୁ କହିଦେବ ମୁଁ ଯିବି, କିନ୍ତୁ ମୁଁ ଦୁଇ ଜଣ ଆଉ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ଯିବି। ଯେତେବେଳେ ସେଦିନ ତାଙ୍କର ଭୋଜି ଚାଲିଥାଏ, ସେ ସନ୍ନ୍ୟାସୀ ଆଉ ଦୁଇ ଜଣଙ୍କ ଲୋକଙ୍କୁ ନେଇକି ଆସିଲେ ଏବଂ ସେ ତାଙ୍କୁ ପରିଷ୍କାର ଭାବରେ ବୁଝେଇ ଦେଲେ ଯେ ମୁଁ ଚାନ୍ଦା ନେବା ପାଇଁ ଆସିନି, ମୁଁ ଆପଣଙ୍କ ଭୋଜିରେ ଯୋଗ ଦେବା ପାଇଁ ଆସିଛି। ଯାହା ହଉ, ସେ ପରେ ଦୁଇ ଜଣ ଲୋକଙ୍କ ସହିତ ଆସିକି ଭୋଜି ଖାଇକି ଫେରି ଯାଇଥିଲେ। ତାପରେ ବିବିଦେବ ସେ ବାବାଙ୍କ ପାଖକୁ ବାପୁ ସାହେବ ଜୋଙ୍କୁ ଅଭିଯୋଗ କରିକି ଲେଖିଲେ ଯେ ବାପା ତ ମୋତେ କଥା ଦେଇଥିଲେ ଯେ ମୋ ଭୋଜିରେ ସେ ଆସିବେ, କିନ୍ତୁ କାହିଁ ସେ ତ ଯୋଗ ଦେଲେନି। ସେତେବେଳେ ବାବା ଚିଠିଟି ପଢ଼ିବା ଆଗରୁ ହିଁ କହିଦେଲେ, ଆରେ ତାକୁ କୁହ, ସେ ଯଦି ମୋତେ ଚିହ୍ନି ନ ପାରିଲା ତାହେଲେ ମୋତେ ଡାକିଥିଲା କାହିଁକି? ତ ଆଉ ଗୋଟେ ଘଟଣା ବି ଏଇ 40ତମ ଅଧ୍ୟାୟରେ ବର୍ଣ୍ଣିତ ହେଇଛି। ସେଟା
ଏଇଠି ଏଇ ଘଟଣାଟି ଆମେ ଦେଖିବା। ଯଦି ଏଇ ଘଟଣାଟିକୁ ଆମେ ଭଲ ଭାବରେ ଅନୁଧ୍ୟାନ ଆଉ ଅଧ୍ୟୟନ କରିବା, ଭଲ ଭାବରେ ଚିନ୍ତନ କରିବା। ଦେଖନ୍ତୁ, ଆପଣ କହିଲେ ବିଭିଦେବ, ସେ ବିଭିଦେବ ଥାନେ ଜିଲ୍ଲାର ଡହଣର ମାମଲତଦାର ଥିଲେ। ମାମଲତଦାର ମାନେ ସେ ସମୟରେ ଗୋଟେ ମାଜିଷ୍ଟ୍ରେଟ୍ ଭଳିଆ, ସେଠି ଲୋକାଲ ତହସିଲଦାର ବା ମାମଲତଦାର ସେମାନେ ଥିଲେ। ଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେମିତି ରେଭିନ୍ୟୁ ଅଫିସର ଆଉ ମାଜିଷ୍ଟ୍ରେଟ୍ ମାନେ ଥାନ୍ତି। ସେ ତାଙ୍କର ମା ସେ ଗୁଡ଼ାଏ ବ୍ରତ କରୁଥିଲେ। କେତେ ଗୋଟେ 100 କେତେଟା ବ୍ରତ କରିଥିଲେ? 25-30ଟି ବ୍ରତ କରିଥିଲେ। ଆମମାନଙ୍କ ଘରେ ଆମମାନଙ୍କ ପରମ୍ପରାରେ ସେମିତି ମା ମାନେ ସମସ୍ତେ ବ୍ରତ କରିଥାନ୍ତି, ଆଉ ବ୍ରତ ଗୁଡ଼ାକର ଗୋଟେ ଉଦଯାପନ ସମୟ ଥାଏ, ସେତେବେଳେ ଗୋଟେ ଅନ୍ନଦାନ ଆଉ ବ୍ରାହ୍ମଣ ଭୋଜନ ଇତ୍ୟାଦି କରାଯିବାର ପ୍ରଥା ରହିଛି। ସିଏ ସେମିତି କରିଛନ୍ତି। ଆଉ ଯେହେତୁ ଇଏ ବାବାଙ୍କର ଭକ୍ତ ଥିଲେ, ତେଣୁ ଇଏ ବାବାଙ୍କ ପାଖକୁ ଚିଠି ଲେଖିଲେ। ସେମାନେ ଭାବୁଥିଲେ ବାବା ଜଣେ ସାଧୁ ସନ୍ନ୍ୟାସୀ କି ଉଚ୍ଚସ୍ତର ଜଣେ ଗୁରୁ ସଦ୍ଗୁରୁ ଏମିତି, ସିଏ ଆସିକି ଉପସ୍ଥିତ ହେବେ। ଇଏ ତାଙ୍କୁ ଚିଠିଟେ ଲେଖିକିରି ସେମିତି ପଠେଇଲେ। ତାପରେ ଘଟଣା ମ୍ୟାଡ଼ାମ ଯାହା ବର୍ଣ୍ଣନା କଲେ ଏମିତି ହେଲା ଯେ ଗୋଟେ ସେ ଯେଉଁ ଷ୍ଟେସନରେ ସେ ଦିନେ ପହଞ୍ଚିଛନ୍ତି ଚାନ୍ଦା ମାଗିବା ପାଇଁ ସେଠିକି ଯାଇଛନ୍ତି। ନା ନା, ସେଠି ଯେଉଁ
ବଙ୍ଗୀୟ ସନ୍ନ୍ୟାସୀ ଚାନ୍ଦା ମାଗିବା,
ହଁ, ଡହାଣ ସେ ଷ୍ଟେସନରେ ଏମିତି ହେଇଛି ଯେ
ଷ୍ଟେସନ ମାଷ୍ଟର ତାଙ୍କୁ ପଠେଇ ଦେଇଛନ୍ତି ଯେ ଆପଣ ସେଇ ମାମଲତକାରଙ୍କ ପାଖକୁ ଯାଇକି ଯାଆନ୍ତୁ ଏବଂ ଚାନ୍ଦା ସଂଗ୍ରହ କରନ୍ତୁ, କାରଣ ତାଙ୍କ ସାହାଯ୍ୟରେ ହିଁ ଭଲ ଭାବରେ ଚାନ୍ଦାଟା ସଂଗ୍ରହ କରିହେବ। ତାପରେ ସେତେବେଳେ ତାଙ୍କୁ ଭୋଜିରେ ଆମନ୍ତ୍ରଣ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଠିକ୍ ଭୋଜି ସମୟରେ ଆସିବି। ତାପରେ ଆଉ ଜଣ ମାନେ ଦୁଇ ଜଣ ଲୋକଙ୍କୁ ଯେତେବେଳେ ସେ ଆସିକି ପହଞ୍ଚିଛନ୍ତି, ସେ ତାଙ୍କୁ ଚିହ୍ନି ପାରିନାହାନ୍ତି, କିନ୍ତୁ ସେମାନଙ୍କୁ ଭୋଜିରେ ଆପ୍ୟାୟିତ କରିଛନ୍ତି। କିନ୍ତୁ ସେ ଯେତେବେଳେ ଦେଖିଲେ ଆରେ ବାବା ତ ଆସିଲେନି, ସେତେବେଳେ ବିବିଧ ବାପୁ ସାହେବ ଯୋଗକୁ ଆଉ ଥରେ ପତ୍ର ଲେଖିଲେ ଯେ ବାବା ତ ମୋତେ କଥା ଦେଇଥିଲେ ଯେ ମୁଁ ଭୋଜିରେ ଯାଇକି ଆପଣଙ୍କର ମୋ ନିମନ୍ତ୍ରଣ ରକ୍ଷା କରିବେ, କାହିଁ ବାବା ତ ମୋ ନିମନ୍ତ୍ରଣ ରକ୍ଷା କଲେନି। ଚିଠିଟା ପଢିବା ଆଗରୁ ବାବା କହିଲେ ସେ ତ ମୋତେ ଚିହ୍ନି ପାରିନଥିଲା, ମୋତେ ଡାକିଲା କାହିଁକି? ତାହେଲେ ତାର
ଇଏ ଯେତେବେଳେ ଚିଠିଟି ଲେଖି ପଠେଇଛନ୍ତି, ତାପରେ ସେଠାକୁ ସେ ସ୍ଥାନକୁ ସେଠିକା ଷ୍ଟେସନକୁ ଜଣେ ବଙ୍ଗୀୟ ସନ୍ନ୍ୟାସୀ ଚାନ୍ଦା ସଂଗ୍ରହ ଉଦ୍ଦେଶ୍ୟରେ ସେଠି ଗୋରକ୍ଷା ଆନ୍ଦୋଳନ କରୁଛନ୍ତି, ସେଥିରେ କାମ କରୁଛନ୍ତି, ଗୋରକ୍ଷା କାମ, ସେଥିପାଇଁ ସେ ଆସିଛନ୍ତି କିଛି ଚାନ୍ଦା କଲେକ୍ସନ କରିବା ପାଇଁ। ସେତିକି ବେଳେ ଠିକ୍ ବିବିଧ ଷ୍ଟେସନରେ ପହଞ୍ଚୁଛନ୍ତି, ତାଙ୍କୁ ଷ୍ଟେସନ ମାଷ୍ଟର କହୁଛନ୍ତି ଯେ ତୁମେ ମୋତେ ନୁହେଁ, ଏଠିକାର ଯିଏ ମାମଲତଦାର ମାନେ ଯିଏ ଗୋଟେ ମାଜିଷ୍ଟ୍ରେଟ୍ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି, ତାଙ୍କର ଟିକେ ପ୍ରଭାବ ଆଉ ଇଏ ଅଛି, ତୁମେ ତାଙ୍କୁ କଣ୍ଟାକ୍ଟ କଲେ ସେଟା ତୁମେ ପାଇପାରିବ ଚାନ୍ଦା। ସେତିକି ବେଳେ ପହଞ୍ଚୁଛନ୍ତି। ତ ସେ କହିଲେ ଯେ ଆଉ ଜଣେ ଲୋକ ଏଠିକାର ଜଣେ ପ୍ରତିଷ୍ଠିତ ଲୋକ, ସିଏ ତାଙ୍କର ଗୋଟେ କାମ ପାଇଁ ଚାନ୍ଦା ସଂଗ୍ରହ କରୁଛନ୍ତି, ତେଣୁ ଏକାବେଳକେ ଯେମିତି ଆମ ଦେଖିବାକୁ ମିଳେ ବର୍ତ୍ତମାନ ସମୟରେ, ତ ଏକାବେଳକେ ଦୁଇ ଜଣଙ୍କୁ ଏତେ ଚାନ୍ଦା ମିଳିବନି, ଆପଣ ପରେ ଆସନ୍ତୁ। ତ ଠିକ ମାସକ ପରେ ସେ ଯେତେବେଳେ ତାଙ୍କ ଘରେ ଆସି ପହଞ୍ଚୁଛନ୍ତି, ଇଏ ଭାବୁଛନ୍ତି, ଆଙ୍କ ମନରେ ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଭାବନା ଆସିଲା, ଏ ଲୋକଟା ପୁଣି ଚାନ୍ଦା ପାଇଁ ବୋଧେ ଆସିଯାଇଛନ୍ତି। ସେ କହିଲେ ନା, ମୁଁ କିଛି ଭୋଜନ ପାଇଁ ଆସିଛି। ସେ ଭୋଜନ କଲେ, ଦୁଇ ଜଣ ବି ତାଙ୍କ ସାଙ୍ଗରେ ଆସିବେ କହିଲେ, ତ ତିନି ଜଣ ଲୋକ ଠିକ ଇଏ କଲେ, ତାହେଲେ ଭୋଜନ ପାଇଁ ଆସୁଛନ୍ତି, ଠିକ ଅଛି, 12ଟା ବେଳେ ଆସ କଲେ। ସେଦିନ ତାଙ୍କର ଉଦଯାପନ ହେଉଥିଲା, 12ଟା ବେଳେ ସେମାନେ ଖାଇକି ଗଲେ, ତ୍ରିମୂର୍ତ୍ତି ଯେମିତି ପଳେଇଲେ ଏ ଯେଉଁ ଦତ୍ତାତ୍ରେୟଙ୍କର ଅବତାର ଉପରେ। ତାପରେ ଯେତେବେଳେ ଏ ଚିଠି ଲେଖିକି ପଠେଇଛନ୍ତି, ସେଠି ବାବା କହିଲେ ଯଦି ମୋତେ ଚିହ୍ନି ପାରୁନଥିଲା ତାହେଲେ ମୋତେ, ତାମାନେ ଯେଉଁ ସନ୍ନ୍ୟାସୀ ଆସିଥିଲେ ଯିଏ ଚାନ୍ଦା ପାଇଁ ସେ ଆସିଥିଲେ ମାସକ ତଳେ, ପୁଣି ଥରେ ସିଏ ଆସିଲେ, ଅର୍ଥାତ୍ ଆଉ ଗୋଟେ ରୂପରେ ସେଗୁଡ଼ାକ ସେଇ ଶକ୍ତି ଦ୍ୱାରା କେମିତି ଗୋଟେ ନିୟନ୍ତ୍ରିତ ହେଉଥିଲା କି? ଏଇଟା ଗୋଟେ କେତେ ସୁନ୍ଦର ବିସ୍ମୟକର ଲୀଳା। ମ୍ୟାଡ଼ାମ ପଟ୍ଟନାୟକ, କେମିତି ଆକୁ ଅନୁଶୀଳନ କରିବେ?
ଏଇଟା ଆମକୁ ବିସ୍ମୟକର ଲାଗୁଛି, କାରଣ ଆମେ ସେଇଟା ବୁଝିପାରୁନୁ। ଆମର ଭୌତିକ ଯେତିକି ଆମର ଜ୍ଞାନ, ଭୌତିକ ଜ୍ଞାନ, ଆମେ ଭାବୁଛୁ ମୁଁ ତ ଏଇଠି ଅଛି, ମୁଁ ପୁଣି ସେଠି କେମିତି ଯିବି? କିନ୍ତୁ ବାବା ଏବଂ ଅନ୍ୟ ସମସ୍ତ ସନ୍ଥମାନଙ୍କର ଅଷ୍ଟସିଦ୍ଧି ସେମାନଙ୍କର ଲାଭ କରିଥାଏ। ଅଷ୍ଟସିଦ୍ଧି ମାନେ କ'ଣ? 8ଟି ସିଦ୍ଧି। ସିଦ୍ଧି ମାନେ ଆମେ ଯାହା କରିପାରିବା ନାହିଁ, ସେଇଟା ସ୍ପେଶାଲ ଗୋଟେ ଜିନିଷ ସେମାନେ କରିପାରନ୍ତି। ସେ ଅଷ୍ଟସିଦ୍ଧି ହେଉଛି କ'ଣ କ'ଣ ନା, ଗୋଟେ ହେଲା ଅଣିମା, ଗୋଟେ ହେଲା ମହିମା, ଗୋଟେ ହେଲା ଗରିମା, ଗୋଟେ ହେଲା ଲଘିମା, ଆଉ ଗୋଟେ ହେଲା ପ୍ରାପ୍ତି, ଗୋଟେ ପ୍ରାକାମ୍ୟ, ଗୋଟେ ହେଲା ଈଶିତ, ଗୋଟେ ହେଲା ବସିତ। ଏଥିରୁ ଅଣିମା ହେଲା ଅଣୁ ଭଳି ହେଇଯିବା।
ଆପଣମାନେ ପଢ଼ିଥିବେ ସମସ୍ତେ ପୁରାଣରେ, ଶୁକ୍ର ଗୋଟେ ଛୋଟିଆ ମାଛି ଭଳିଆ ହେଇକିରି ବନ୍ଦ କରିଦେଲେ କମଣ୍ଡଳରୁ, ପାଣି ପଡ଼ିଲାନି। ତ ସେ କେମିତି ହେଇଗଲେ? ଏ ବଡ଼ ମଣିଷଟା ଗୋଟେ ଛୋଟ ମାଛି ଭଳିଆ ହେଇଗଲେ, ମାନେ ସେମାନଙ୍କର ଶକ୍ତି ଅଛି ଅଣୁ ଭଳିଆ ହେଇଯିବା ପାଇଁ। ତ ବାବାଙ୍କର ମଧ୍ୟ ସେ ଅଷ୍ଟସିଦ୍ଧି ସେଟା ଥିଲା। ତା ଛଡ଼ା ପ୍ରାପ୍ତି, ପ୍ରାପ୍ତିର ଅର୍ଥ ହେଉଛି ସବୁ ଜାଗାରେ ପ୍ରାପ୍ତ ହେବା, ସେଟା ହେଲା ପ୍ରାପ୍ତି। ଅର୍ଥାତ୍ ଯେକୌଣସି ଜାଗାରେ ଯେକୌଣସି ସମୟରେ ବାବା ଯାଇକିରି ଯେକୌଣସି ରୂପରେ ଆବିର୍ଭୂତ ହେଇପାରୁଥିଲେ, ସେଇଟା ହେଲା ବାବାଙ୍କର ଅଷ୍ଟସିଦ୍ଧିରୁ ଗୋଟିଏ ସିଦ୍ଧି। ତେଣୁ ଏଇଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ ଯେ ସେ ସନ୍ନ୍ୟାସୀ ଭାବରେ ଗଲେ ବା ଆଉ ଦୁଇ ଜଣଙ୍କୁ ଗଲେ, ବା ଖାଲି ସେଇଠି ନୁହେଁ, ଆହୁରି ବହୁତ ବହୁତ ଜାଗାରେ ସେ ବହୁତ ବହୁତ ରୂପରେ ଯାଇଛନ୍ତି। ତେଣୁ ଏଇଟା ଅଷ୍ଟସିଦ୍ଧି ବାପା ସାଧନା କରିଥିଲେ ବାବା। ତେଣୁ ସେ ଏବଂ ଅନ୍ୟ ସନ୍ଥମାନଙ୍କର ମଧ୍ୟ ସେଇ ସିଦ୍ଧି ଥିଲା। କିନ୍ତୁ କଥା ହେଉଛି କ'ଣ, ସନ୍ଥମାନେ ସାଧାରଣତଃ ତାଙ୍କର ଏ ସିଦ୍ଧିଟାକୁ ପ୍ରକାଶ କରନ୍ତି ନାହିଁ, ସାଧାରଣତଃ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଯୋଉଠି ଦରକାର ପଡ଼େ, ଯେତେବେଳେ ଏଇଠି ନ ଯାଇଥିଲେ ବାପୁ ସାହେବ ଜଗତ, ସେ ତାଙ୍କର ବଚନ ସେ କହିଥିଲେ ନା, ମୋର ବଚନ କେବେ ହେଲେ ଅସତ୍ୟ ହେବ ନାହିଁ, ମୁଁ ମୋର ସର୍ବସ୍ୱ ତ୍ୟାଗ କରିଦେବି କିନ୍ତୁ ମୋ ବଚନ ମୁଁ ରକ୍ଷା କରିବି। ତେଣୁ ସିଏ ଯଦି ସେଇ ପ୍ରାପ୍ତି ତାଙ୍କର ସିଦ୍ଧିଟାକୁ ଏଠି ଲଗେଇ ନଥାନ୍ତେ ବା ଅଣିମାଟାକୁ ଲଗେଇ ନଥାନ୍ତେ, ତାହେଲେ ସେଠି ଯାଇପାରିନଥାନ୍ତେ। ତେଣୁ ସେଟା ସେ ସେଠି ତା ବାବାଙ୍କର ସେଇ ସିଦ୍ଧି ଥିଲା, ତେଣୁ ସେ ସେଟା ଯାଇଥିଲେ ଏବଂ କରିଥିଲେ। ଆଉ କ'ଣ, ସେଟା ବାବାଙ୍କର ଗୋଟେ ଲୀଳା। ଆମକୁ ଆଶ୍ଚର୍ଯ୍ୟ, ଅନ୍ୟମାନେ ଯେଉଁମାନେ ବାବାଙ୍କୁ ବିଶ୍ୱାସ କରନ୍ତି ନାହିଁ ସେମାନେ ଏଟାକୁ ଗୁଲି ଗପ କହିବେ, କିନ୍ତୁ ଆମେ ଯେହେତୁ ବାବାଙ୍କ ବିଷୟରେ ସବୁ ଜାଣିଛେ ଏବଂ ବାବାଙ୍କ ପ୍ରତି ସମର୍ପିତ, ଆମକୁ ଏଟା କିଛି ଆଶ୍ଚର୍ଯ୍ୟ
ଯେତେବେଳେ ବିଭି ଦେବ ଏ କଥାଟି ପରେ ଯେତେବେଳେ ଶୁଣିଲେ ବାପୁ ସାହେବ ଯୋଗଙ୍କ ଠାରୁ, ତ ତାଙ୍କ ଆଖିରୁ ଧାର ଧାର କି ଲୁହ ବହିଗଲା। କିନ୍ତୁ ସେତେବେଳେ ପଶ୍ଚାତାପ ଅନୁତାପ କରିବା ଛଡ଼ା ଆଉ କିଛି ଉପାୟ ନଥିଲା। ସେ ତ ଚିହ୍ନି ପାରିଲେନି ଭଗବାନଙ୍କୁ, ବାବା ଆସିଥିଲେ ତାଙ୍କ ଦ୍ୱାର ମୁହଁକୁ, ସେ ଜାଣିପାରିଲେନି। ଏମିତି ଲୋକଙ୍କ ସହିତ ଅନେକ ଘଟଣା ବି ଲୀଳା ଗୁଡ଼ିକ ସବୁ ଘଟୁଛି ବାବାଙ୍କର। ସେଇ ସାଇ ସଚ୍ଚରିତର ଯଦି ସେଇ ଅଧ୍ୟାୟର ପରବର୍ତ୍ତୀ ଲୀଳାକୁ ଆମେ ଦେଖିବା, ଗୋଟେ ହେମାଡପନ୍ତଙ୍କର ଘରେ ତାଙ୍କର ହୋଲି ଉତ୍ସବରେ ଗୋଟେ ଭୋଜି ସମାରୋହର ଆୟୋଜନ ହେଉଥିଲା। ସେଇଥିରେ ବାବା କେମିତି ଯୋଗଦାନ କଲେ ସେଇଟା ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି ବହୁତ ସୁନ୍ଦର ଭାବରେ। ମ୍ୟାଡ଼ାମ, ସେ ସମ୍ପର୍କରେ କହିବେ।
ଦେଖନ୍ତୁ, ବାବାଙ୍କର ଯେଉଁ ବିସ୍ମୟକର ଲୀଳା ଆମେ ଯାହା ଆଲୋଚନା ଏବେ କରୁଛେ, ବାବାଙ୍କର ଅନେକ ଗୁଡ଼ିଏ ଲୀଳା ସବୁ ବିସ୍ମୟକର। ଦେଖିବାକୁ ଗଲେ ଆମ ସାଧାରଣ ଲୋକଙ୍କ ପାଇଁ ଅଲୌକିକ ଲାଗିବ, ବିସ୍ମୟକର ଲାଗିବ, କିନ୍ତୁ ବାବାଙ୍କ ପାଇଁ ସେଟା ଅତି ସାଧାରଣ ଥିଲା ଯେତେବେଳେ ଯାହା ହେଉଥିଲା। ଯେଉଁ ଦ୍ୱିତୀୟ ଅଧ୍ୟାୟଟି, ସେ ଯେତେବେଳେ ତାଙ୍କ ଘରେ ଦୋଳ ଉତ୍ସବରେ ବାବାଙ୍କୁ ନିମନ୍ତ୍ରଣ କଲେ, ବାବା ଯିବା ପାଇଁ କଥା ଦେଇଥିଲେ, ବାବା ଯାଇଥିଲେ ମଧ୍ୟ, କିନ୍ତୁ ବାବା ଗଲେ ଗୋଟେ ପଟ୍ଟଚିତ୍ର ରୂପରେ। ସେମାନେ ବହୁତ ସମୟ ଜଗିଲେ।
ସ୍ୱପ୍ନରେ ବାବା ସ୍ୱପ୍ନରେ ହେମାଡପନ୍ତକୁ କହିଲେ, ଆଜି ମୁଁ ତୁମ ଘରକୁ ଯିବି। ସିଏ ତାପରେ ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କଲେ, ଆଜି ଜଣେ ବିଶେଷ ଅତିଥି ଆମ ଘରକୁ ଆସିବାର ଅଛି।
ରୋଷେଇବାସ, ସେମାନେ ରୋଷେଇବାସ କରିକି ରେଡି ହେଇକି
ଅଧିକା ଟିକେ ଅନ୍ନ, ତାଙ୍କର ଘରର ତାଙ୍କର ଝିଅ ଜ୍ୱାଇଁ ଇତ୍ୟାଦି ତାଙ୍କର ସମସ୍ତେ ଆସିବାର ଥିଲା ସେଦିନ। ତ ଏଇ କଥାଟା ସ୍ୱପ୍ନରେ ସେ ହେଲା। ସେ ତାଙ୍କ ସ୍ତ୍ରୀକୁ ପଚାରିଲେ, ତ ଅତିଥି କିଏ? ଇଏ କିଛି ନ ଲୁଚେଇକି ସବୁ କଥା କହିଦେଲେ। ସେ କହିଲେ, ବାବା ଶିରିଡ଼ିର ଉତ୍କୃଷ୍ଟ ଭୋଜନ ଛାଡ଼ିକି ଏଠି କାହିଁକି ଆସିବେ? ଇଏ କହିଲେ, ସେ କୋଉ ରୂପରେ ବି ଆସିପାରନ୍ତି, ତାଙ୍କ ପାଇଁ
ସେମାନେ ଜଗିଲେ ଜଗିଲେ, ତାପରେ ଡେରି ହେଲା, ସେଠୁ ସବୁ ବସିଲେ, ଘିଅ ସବୁ ହେଲା ପରେ ଦୁଇ ଜଣ ମୁସଲମାନ ବ୍ୟକ୍ତି ଆସିଲେ ଗୋଟେ ଫଟୋ ଟିକେ ଧରିକିରି।
ଦୁଇ ଜଣ ବ୍ୟକ୍ତି ଆସିକି ପହଞ୍ଚିଲେ ଠିକ ସମୟରେ, ଠିକ ଯେତେବେଳେ ସେମାନେ ଅପେକ୍ଷା କରି କରି ଶେଷ ହେଲା, କହିଲେ ବାବା ଆଉ ଆସିବେନି। ଆଉ ଯେତେବେଳେ ନୈବେଦ୍ୟ ବାଢିବା ପାଇଁ ଯାଉଛନ୍ତି, ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିକିରି ଭୋଗ ଯେତେବେଳେ ପାଇଁ ଏଟା କରିବା ପାଇଁ ଯାଉଛନ୍ତି,
ଅନ୍ନ ଶୁଦ୍ଧି ପାହାଚର ଶବ୍ଦ ଶୁଭିଲା।
ତ ବାବା ସେଠି ଫଟୋ ରୂପରେ ସେମାନଙ୍କ ପାଖକୁ ଆସିଲେ। ତା ପରବର୍ତ୍ତୀ ଘଟଣା ଆମେ ଯଦି ଦେଖିବା ଯେ ଦେଖନ୍ତୁ, ବାବା ସେଠି ଫଟୋ ରୂପରେ ଆସୁଛନ୍ତି, ସେଇ ଘଟଣାଟା ତାଙ୍କୁ ଆଗରୁ କହୁଛନ୍ତି ମୁଁ ତୁମକୁ କାଲି ତୁମ ଘରକୁ ଯିବି, ତାଙ୍କୁ ସ୍ୱପ୍ନରେ କହିଛନ୍ତି। ତ ଏଇଥିରୁ ଏ କଥା ଆମେ ମନେ କରିବା କଥା, ବାବା କେମିତି ସର୍ବବ୍ୟାପୀ ଥିଲେ, ହେମାଡପନ୍ତ ଯେହେତୁ ଦ୍ରବୀଭୂତ ହେଇଗଲେ ଭାବରେ, ସେଇଥିରୁ ସେଇ ଘଟଣାରୁ ଯେ ବାବା କେମିତି ପହଞ୍ଚିଲେ, ତ ଫଟୋ ରୂପରେ ବି ଆସିଲେ। ଏଇଥିପାଇଁ ଲୋକମାନେ ଏଇସବୁ ଘଟଣା ଗୁଡ଼ାକ ପଢ଼ିକି ଆଜି ବି ବାବାଙ୍କ ଫଟୋ ଦେଖିଲେ ସ୍ୱୟଂ ବାବା ବୋଲି ମନେ କରିବାର କାରଣ ହେଉଛି ଏମିତି।
ଆଉ ଗୋଟେ ବି ଶୁଣନ୍ତୁ, ଖାଲି ଫଟୋ ବାବା ବି ଆଉ ଥରେ ତାଙ୍କୁ ରୁଟି ଆଉ ଯୋଉ ଖାଇବା ପାଇଁ, ଆଜି ମା ତୁ ଭଲ ଖାଇବାକୁ ଦେଇଛୁ, ମୁଁ ଆଜି ପେଟ ଭର୍ତ୍ତି ହେଇକି ଅଛି। ଦେଖିଲା ବେଳକୁ ସେ କରେ ନାଇଁ ତ ନା ଗୋଟେ ସବୁ ହେଇଠି ଗୋଟେ କୁକୁରକୁ ଖାଇବାକୁ ଦେଇନୁ। ତେଣୁ ତାର ସର୍ବଭୂତରେ ସର୍ବସ୍ଥାନରେ ସର୍ବରୂପରେ ହିଁ ବାବା ରହିଛନ୍ତି।
ନାଇଁ, ଯୋଉ ଦୁଇ ଜଣ ବ୍ୟକ୍ତି ଫଟୋଟା ନେଇକି ଆସିଥିଲେ, ତାର ଅନେକ ବର୍ଷ ପରେ ହେମାଡ ପନ୍ତଙ୍କ ସହ ତାଙ୍କର ଦେଖା ହେଲା, ପ୍ରାୟ 9 ବର୍ଷ ପରେ ଯେତେବେଳେ ଦେଖା ହେଲା, ସେ ଦୁଇ ଜଣ ବ୍ୟକ୍ତି ସେ ଲୀଳା କଥାଟା ବର୍ଣ୍ଣନା କଲେ।
ମ୍ୟାଡ଼ାମ, ଆପଣ ଫଟୋ ଜଣଙ୍କ ଘରେ ଥିଲା।
ତାଙ୍କର ଘରେ ସବୁ ସନ୍ଥଙ୍କର ଫଟୋ ଥିଲା, କିନ୍ତୁ ତାଙ୍କ ଦେହ ଖରାପ ହେଲା ପରେ ତାଙ୍କ ଶଳା କହିଲେ ତୁ ଭଲ ହେଇପାରିବୁନି, ସବୁତକ ଫଟୋ ନେଇକି ପକେଇଦେ ସମୁଦ୍ରରେ, ନହେଲେ କାହିଁକିନା ସେମାନେ ସବୁ ଇସଲାମ ଧର୍ମାବଲମ୍ବୀ, ଯୋଉମାନେ କି ମୂର୍ତ୍ତି ବା ଫଟୋ ପୂଜାରେ ବିଶ୍ୱାସ କରନ୍ତିନି ଏବଂ ସେମାନେ ଭାବନ୍ତି ଘରେ ଫଟୋ ରହିଲେ ହିଁ ୟାଙ୍କ ଦେହ ଖରାପ ହବ। ତେଣୁ ସେ କହିଥିଲେ ପକେଇଦେବା ପାଇଁ। ତେଣୁ ଇଏ ଭାବିଥିଲେ ସବୁତକ ଫଟୋ ଗଲେ ଆଉ କଣ।
କିନ୍ତୁ ଆସିଲା ବେଳକୁ ଦେଖିଲେ ଆଶ୍ଚର୍ଯ୍ୟଜନକ ଭାବରେ ସାଇବାବାଙ୍କ ଫଟୋଟି ରହିଯାଇଛି। ସେଇଠୁ ସେ ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ କେମିତି ଯାଇନାହାନ୍ତି, ରହିଛନ୍ତି। ତେଣୁ ତାଙ୍କୁ କାଳେ ତାଙ୍କ ଶଳା ଦେଖିଲେ ପୁଣି ଭାଙ୍ଗିକି ପକେଇଦେବ, ସେ ତାକୁ ଖସେଇ ଆଣିକି ଗୋଟେ କାଗଜରେ ଗୁଡ଼େଇକି ରଖିଥିଲେ। ଏବଂ ତାପରେ ଯାଇ ପଚାରିଛନ୍ତି ମୌଲାନାଙ୍କୁ ଯେ ୟାକୁ କ'ଣ ମୁଁ କରିବି ଫଟୋଟିକି, ବାକି ସବୁ ତ ପଡ଼ିଗଲେ, ଏ ବାବାଙ୍କ ଫଟୋଟି ତ ପଡ଼ିଲେନି ନା। ଠିକ୍ ଅଛି, ଯଦି ପଡ଼ିନାହାନ୍ତି ୟାର ଉପଯୁକ୍ତ ଲୋକ ହେଉଛନ୍ତି ହେମାଡ଼ ପନ୍ତ, ତାଙ୍କୁ ଯାଇକି ଦେଇଦିଅ। ଆଉ ଏଇଠି ମୁଁ କହିବାକୁ ଚାହିଁବି ଯେ ଯେଉଁ ଏଇ ଯେଉଁ ଫଟୋଟି ସେଇଠି ମୁଁ ନିଜେ ଦେଖିଛି। ମୁଁ ବାନ୍ଦ୍ରା କେବଳ ହେମାଡ଼ ପନ୍ତଙ୍କ ଘରକୁ ଯାଇଥିଲି ଏବଂ ସେଇ ପଥର ପାହାଚ ଏବେ ବି ଅଛି, ସେଇ ଫଟୋ ଏବେ ବି ଅଛି। ସେ ଫଟୋଟା ଏମିତି ମାନେ ଏମିତି ଆମର ଯେମିତି ଫଟୋ ସେମିତି ନୁହେଁ, ଏମିତି ଗୋଲ ହେଇକି ହେଇଛି ଆଉ ସେଥିରେ ଏମିତି ପ୍ଲାଷ୍ଟର ପ୍ୟାରିସରେ ଉଠି ଉଠିକି ହେଇଛି। ବହୁତ ସୁନ୍ଦର ଫଟୋଟି ତାଙ୍କ ଠାକୁର ଘରେ ମଝିରେ ସେଟା ରଖାହେଇଛି ଏବେ। ଆଉ ସେଇ ପାହାଚ ଚଢ଼ିଲା ବେଳେ ମୁଁ ସେ ଭାବିଲି, ମୁଁ କହିଲି କି ଯାହା ହଉ ଏଇଠି ପୁଣି ଚଢ଼ି ଚଢ଼ିକି ବାବା ଯାଇଥିଲେ ବାବା ଫଟୋ ରୂପରେ। ତେଣୁ ଏଇଠି ଆମେ ଗୋଟେ ଏଇ ଅଧ୍ୟାୟରୁ ଆମେ ସମସ୍ତଙ୍କ ପାଇଁ ଏଇଟା ବୁଝିବାର କଥା ହେଉଛି ଯେ ବାବା ନଥିଲେ ମଧ୍ୟ ବାବାଙ୍କ ଫଟୋ ବା ଅନ୍ୟ ଯେକୌଣସି ରୂପରେ ବାବା ମଧ୍ୟ ଆସିପାରନ୍ତି। ଆମେ ସମସ୍ତଙ୍କୁ ସେଇଭଳି ଭାବେ ଭାବିବା କଥା ଯେ ବାବା ଏଇଠି ଅଛନ୍ତି ବୋଲି, ଭାବରେ ବନ୍ଧା ଅଛନ୍ତି।
ଭାବରେ ବନ୍ଧା
ସେଟା ଏକ। ଆଉ ଗୋଟେ କଥା ହେଲା, ଆପଣ ଦେଖିବେ ସେଇଠି ଲେଖା ଅଛି ଯେ ସବୁ ପ୍ରକାର ଧାର୍ମିକ ଉତ୍ସବରେ ବାବା ସବୁବେଳେ ଉତ୍ସାହିତ କରନ୍ତି ଏବଂ ସେଠି ରହୁଥିଲେ।
ଯଦି ଜଣେ
ତେଣୁ ସବୁ ଧର୍ମ, ଯାହାର ଯୋଉ ଧର୍ମ ହଉ, ଇସଲାମ ଧର୍ମ ହଉ, ହିନ୍ଦୁ ଧର୍ମ ହଉ, ଯାହା ହଉ, କାହିଁକିନା ସେ ବିବିଦେବଙ୍କର ଯୋଉ ମା ଯୋଉ କରିଥିଲେ ତ ସାଇ ବ୍ରତ କରିନଥିଲେ ନା, ଅନ୍ୟ ବ୍ରତ କରିଥିଲେ। ତେଣୁ ଯିଏ ଯୋଉ ଧର୍ମରେ ଯୋଉ ବ୍ରତ କରୁଛି, ଯୋଉ ଧାର୍ମିକ ଅନୁଷ୍ଠାନ କରୁଛି, ବାବା ତାକୁ ସବୁବେଳେ ଉତ୍ସାହିତ କରନ୍ତି। ବାବାଙ୍କର ସେଇ ସବୁ ବିଷୟରେ କିଛି ନଥିଲା। ଆଉ ଗୋଟେ ତୃତୀୟ କଥା ହେଉଛି ଯୋଉ ଫଟୋ କଥା କହିଲେ ଯେ ଯୋଉ ହୋଲି ଦିନ, ଯୋଉ ସିମଗା ଦିନ, ଆଉ ଗୋଟେ ଜାଗାରେ ମଧ୍ୟ ହୋଲି ଦିନ ବାବା କହିଛନ୍ତି ଯାଇ ପୁରଣପୋଲି କରିକି ଖାଅ, ଆଉ ହୋଲିରେ ପିଲାମାନେ ଉପାସ ରହିବେନି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ସେଇ ସ୍ଥାନୀୟ ମାନେ ମହାରାଷ୍ଟ୍ରରେ ଯେତିକି ସବୁ ପର୍ବପର୍ବାଣୀ, ହୋଲି, ତାକୁ ସିମଗା ବୋଲି କହନ୍ତି ମହାରାଷ୍ଟ୍ରରେ, ସେସବୁ ମଧ୍ୟ ଭଲ ଭାବେ ପାଳିତ ହଉ ବୋଲି ସେଟା ତ ବାବା ସବୁବେଳେ ଚାହୁଁଥିଲେ। ତେଣୁ ସବୁ ପ୍ରକାର ଧର୍ମ, ସବୁ ପ୍ରକାର ଧର୍ମର ରୀତିନୀତି ଯାହା ବି ଅଛି, ସେସବୁକୁ ବାବା କୌଣସି ଦିନ କହିନାହାନ୍ତି ଯେ ତୁମେ ଏଟା ପାଳନ କର।
ଯେତେବେଳେ ସାଧାରଣ ଲୋକମାନେ ଏଇ କଥା ସବୁ ଜାଣିଲେ, ଯେତେବେଳେ ହେମାଡ଼ ପନ୍ତଙ୍କ ଘରେ ଲୀଳା ଘଟିଲା, ଯେଉଁ ଦୁଇ ଜଣ ବ୍ୟକ୍ତି ଯେଉଁମାନେ ଆସିଥିଲେ ସେମାନେ ମୁମ୍ବାଇର, ହେମାଡ଼ ପନ୍ତଙ୍କ ଘର ଏଇଟା ଯେଉଁଠି ଘଟଣାଟା ଘଟିଲା ମୁମ୍ବାଇରେ, ବାନ୍ଦ୍ରାରେ, ମୁମ୍ବାଇର ବାନ୍ଦ୍ରାରେ।
ବାନ୍ଦ୍ରାରେ,
ବାନ୍ଦ୍ରା ଆଜି ଗୋଟେ ପୋଷ୍ଟ ଏରିଆ, ସମସ୍ତେ ଜାଣିଛନ୍ତି। ସେଠି ବହୁତ ବଡ଼ ବଡ଼ ସେଲିବ୍ରିଟି ଆଉ ବହୁତ ସମ୍ଭ୍ରାନ୍ତ ବିତ୍ତଶାଳୀ ଲୋକମାନେ ବାସ କରୁଛନ୍ତି। ସେଠି କେତେ ବଡ଼ ରିଚ୍ ଆଉ ପ୍ରସ୍ପରସ୍ ଏରିଆ। ସେଇ ଜାଗାରେ ବାବା ରହୁଥିଲେ ଜଣେ ଫକୀର ଭାବରେ ଶିରିଡ଼ିରେ। କିନ୍ତୁ ଏଇ ଯେଉଁ ମୌଲାନା, ଏଇ ଦୁଇ ଜଣ ବ୍ୟକ୍ତି କି ଅନାମଧେୟ ବ୍ୟକ୍ତି, ସେମାନେ ଫଟୋଟେ କ'ଣ କରିବେ, ନେଇକି ଯାଇଛନ୍ତି, ତାକୁ ବିସର୍ଜନ କରିଦେବେ, ରଖିଦେବେ। ସିଏ କହୁଛନ୍ତି ହେମାଡ଼ ପନ୍ତକୁ ଯିବା, ଅଥଚ ସାଇ ଅଛନ୍ତି ଶିରିଡ଼ିରେ। ସେତେବେଳେ ସିଏ କେମିତି ୟାଙ୍କୁ ସ୍ୱପ୍ନରେ କହୁଛନ୍ତି? ମାନେ ଏଇଥିରୁ ଯେ ସେ ସର୍ବଭୂତରେ ବିଦ୍ୟମାନ, ସେ ସାଧାରଣ ଗୁରୁ କିମ୍ବା ସଦ୍ଗୁରୁ ନୁହନ୍ତି, ସେ ତାଠୁ ବହୁତ ବହୁତ ଉର୍ଦ୍ଧ୍ୱରେ। ଏମିତି ଲୋକମାନଙ୍କ ଭିତରେ ଏମିତି ଭାବନା ଗୁଡ଼ାକ ଆସିଗଲା। ସେଇଥିପାଇଁ ଲୋକମାନେ ତାଙ୍କୁ ଈଶ୍ୱରଙ୍କ ରୂପରେ ବା ସେଭଳି ଏକ ମହାନ ବିଭୂତି ରୂପରେ ଆଜି ପର୍ଯ୍ୟନ୍ତ ସମସ୍ତେ ମାନି ଆସୁଛନ୍ତି। ମ୍ୟାଡ଼ାମ ମିଶ୍ର କ'ଣ କହିବେ?
ବାବାଙ୍କର ଏଇ ଯେଉଁ ଅଲୌକିକ ଲୀଳା ପାଇଁ ହିଁ ବାବାଙ୍କୁ ଆମେ ଏତେ, ବାବା ଯିବାର ଏତେ ଦୀର୍ଘ ବର୍ଷ ପରେ ମଧ୍ୟ ଏବଂ ଦିନେ ଧୀରେ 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 ଏହା ସର୍ବ ବିଶ୍ୱରେ ବ୍ୟାପ। ବାବାଙ୍କର ଗୋଟେ ଅଦ୍ଭୁତ ଅଲୌକିକ ଶକ୍ତି ହେଉଛି ସେ ସର୍ବ ହୃଦୟରେ, ସର୍ବ ହୃଦୟର ମନୋଭାବନା ଭିତରେ ସେ ପୁରା ବସିଯାଆନ୍ତି। ଯେଉଁଟା ସେ ଯେଉଁ ହେମାଡ଼ ପନ୍ଥ କାହିଁକି ସ୍ୱପ୍ନ ଦେଖିଲେ, ସେ ମନରେ ତାଙ୍କର ବାବାଙ୍କ ପ୍ରତି ଏତେ ବ୍ୟାକୁଳତା ରହିଥିଲା। ତେଣୁ ବାବା କହିଲେ ମୁଁ ଆଜି ତୋର ଦୋଳ ପୂର୍ଣ୍ଣିମା ଉତ୍ସବ ଦିନ ମୁଁ ତୋ ଘରକୁ ଯିବି ଖାଇବା। ହେମାଡ଼ ପନ୍ଥ ତ ମନରେ ଭାବିନଥିବେ ଏକଥା, କିନ୍ତୁ ତାଙ୍କ ମନ ଭିତରେ ଥିଲା। ବାବା ସେଇ ତାର ମନୋଭାବକୁ ଜାଣି ତାକୁ କଲେ। ଆଜି ସମଗ୍ର ବିଶ୍ୱରେ ସମସ୍ତେ ସାଇ ପ୍ରେମରେ ଏତେ ଉଦ୍ବୁଦ୍ଧ ହେବାର କାରଣ ସମସ୍ତଙ୍କ ମନ ଭିତରେ, ସମସ୍ତଙ୍କ ମନକୁ ଚାହିଁ ବାବା ଏମିତି ସବୁ ବିସ୍ମୟକର ଲୀଳା କହୁଛନ୍ତି ଏବଂ ଆମ ସମସ୍ତଙ୍କ ଜୀବନରେ ଏମିତି ଅନେକ ଘଟଣା ଘଟୁଥିବ ଯେଉଁଟାକି ଆମେ ଏବେ ବି ସେଇଟା ଭାବିଲେ ବିସ୍ମୟାଭିତ ହେଇଯାଉଛୁ। ଏବଂ ବାବାଙ୍କୁ ଏଥିପାଇଁ କୁହାଯାଇଛି ସେ ସଦ୍ଗୁରୁଙ୍କ ଉପରେ, ମାନେ ସଦ୍ଗୁରୁ ତ ଶିଷ୍ୟକୁ ଚତୁର୍ବର୍ଗ ପ୍ରାପ୍ତି କରିବେ, ଆତ୍ମ ଉପଲବ୍ଧି କରିବେ ଏବଂ ଭଗବାନ ସହିତ ସାକ୍ଷାତକାର ମାର୍ଗ ସୁଗମ କରିବେ। କିନ୍ତୁ ବାବା ଏପରି ଏକ ଶକ୍ତି ଥିଲେ, ସେତେବେଳେ ଥିଲେ, ଏବେ ମଧ୍ୟ ସୂକ୍ଷ୍ମ ଶରୀରରେ ରହିଛନ୍ତି, ଯେ କି ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଆମ ଭିତରର ମନୋଭାବକୁ ଜାଣି, ଆମର ପ୍ରାରବ୍ଧ କର୍ମର ଫଳାଫଳକୁ ଜାଣି ଆମକୁ ଯେଉଁ ସେଥିପାଇଁ କୁହାଯାଏ ଯେ ଯୋଗକ୍ଷମ ମହାମ୍ୟହମ, ଯେଉଁ ଯାହା ଅଲଭ୍ୟ ତାକୁ ସେ ଦିଅନ୍ତି। ସେଥିରେ ହୁଏତ କାମନା ବାସନା ଇଚ୍ଛା ଯାହା ବି ଥାଇପାରେ ଏବଂ ଯାହା ଆମ ପାଖରେ ରହିଛି ତାର ମଧ୍ୟ ସୁରକ୍ଷା ଦାୟିତ୍ୱ ନିଅନ୍ତି।
ସେଇଥିପାଇଁ ଏଇ ସମୟରେ ମଧ୍ୟ ଏକ ଏଇ ସବୁ ଶତାବ୍ଦୀରେ ଆମେ ସମସ୍ତେ ବୈଜ୍ଞାନିକ ଇଏ ଭିତରେ ବୁଡ଼ି ରହିଥିଲେ ମଧ୍ୟ ଆଧ୍ୟାତ୍ମିକ ମାର୍ଗରେ ଏକମାତ୍ର ବାବା ହିଁ ଆମର ପଥ ପ୍ରଦର୍ଶକ।
ଏଇ ଅଧ୍ୟାୟର ଶେଷରେ ଆଉ ଗୋଟେ କଥା କୁହାଯାଇଛି, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଯେତେବେଳେ ଏଇ ଯେଉଁ ଧାର୍ମିକ କୃତ୍ୟ ଗୁଡ଼ାକ ଯେତେବେଳେ ଆମେ ସମର୍ପଣ କରିଦେବା ନିଜକୁ ସଦ୍ଗୁରୁଙ୍କ ପାଖରେ ବା ଭଗବାନଙ୍କ ପାଖରେ, ସେ ନିଜେ ହିଁ ସବୁ କାମଟା କରନ୍ତି। ସେମିତି ଆପଣଙ୍କର ଅନୁଭୂତି?
ହଁ, ମୋର ନିଜର ବି ସେମିତି ଅନୁଭୂତି ଅଛି। ମୋତେ ଲାଗେ ଯେ ଯଦି ନିଜର ଅନ୍ତରର ଏକଦମ ଦୃଢ଼ତମ ଇଏରୁ ବାବାଙ୍କ ପାଖରେ ଶରଣ ପଶେ, ବାବା ତା ମାନେ ସେଇ ତାଙ୍କର ଯେଉଁ ଯାହା ବି ହଉ, ମାନେ ବିବାହ କାର୍ଯ୍ୟ ହଉ, କୌଣସି ଧର୍ମ କାର୍ଯ୍ୟ, ବାବା ସେଟା ସୁରୁଖୁରୁରେ ଚଳେଇ ନେବା ପାଇଁ ପ୍ରେରଣା ଦିଅନ୍ତି।
ସାଇ ସଚ୍ଚରିତ୍ର 40 ଅଧ୍ୟାୟରେ ଏମିତି ବାବାଙ୍କର ବିସ୍ମୟକର ଲୀଳା ବିଷୟରେ ବର୍ଣ୍ଣିତ ହେଇଛି। ପ୍ରତ୍ୟେକ ଅଧ୍ୟାୟରେ ସାଇ ସଚ୍ଚରିତ୍ର ଏମିତି ତାଙ୍କର ଅନେକ ଲୀଳା ଗୁଡ଼ିକ ରହିଛି। ସେଇଥିପାଇଁ କୁହାଯାଉଛି ସାଇ ସଚ୍ଚରିତ ହେଉଛି ଗୋଟେ ଅମୂଲ୍ୟ ରତ୍ନାକର, ମାନେ ଗୋଟେ ସାଗର ସଦୃଶ୍ୟ, ତାର କେହି ଥଳକୂଳ ପାଇନାହାନ୍ତି। ବାବାଙ୍କର ଏତେ ସବୁ ଲୀଳା ଘଟିଛି ଭକ୍ତମାନଙ୍କ ସହିତ। ଏଇ ଅଧ୍ୟାୟ ବିଷୟରେ ଆଜିର ଆଲୋଚନା ଯୋଗ ଦେଇଥିବାରୁ ମ୍ୟାଡ଼ାମ୍ ଡାକ୍ତର ରଞ୍ଜିତା ପଟ୍ଟନାୟକ, ଡକ୍ଟର ସୁଧା ମିଶ୍ର ଏବଂ ମ୍ୟାଡ଼ାମ୍ ଶ୍ରୀମତୀ ଦୀପଶିଖା ଦେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଆମର ଇଚ୍ଛା ହେଉଛି ଜାଗତିକ, ଗୁରୁଙ୍କର ଇଚ୍ଛା ହେଉଛି ଆଧ୍ୟାତ୍ମିକ। ତେଣୁ ସେ ତାଙ୍କର ଇଚ୍ଛାର ଭାର ଆମ ଉପରେ ଲଦି ଦେଲେ ଆମେ ଆଧ୍ୟାତ୍ମିକ ପଥର ଯାତ୍ରୀ ହେଇପାରିବା। ଆମ ଇଚ୍ଛାରେ ଆମେ ଯଦି ତାଙ୍କୁ ଜାବୁଡ଼ିବାକୁ ଚେଷ୍ଟା କରିବା, ତାହେଲେ ସେ ପବନକୁ ମୁଠେଇଲା ଭଳିଆ କଥା ହେବ। ଭକ୍ତି ଥିଲେ ଶକ୍ତି ମିଳେ। ନିଜର ଇଚ୍ଛାର ପ୍ରାଚୁର୍ଯ୍ୟକୁ ନେଇ ଆମେ ଗୁରୁଙ୍କୁ ଆପଣାର କରିପାରିବା ନାହିଁ। ତାଙ୍କୁ କେଉଁ ଐଶ୍ୱର୍ଯ୍ୟ ଦେଲେ ସେ ସୁଖୀ ହେବେ? ଭାବର ଐଶ୍ୱର୍ଯ୍ୟ ସେଇଟା ଆମ ପାଖରେ ଅଛି ତ ସାହାଯ୍ୟ କରିବ ଶ୍ରୀ ଗୁରୁ ଭାଗବତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ, ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନର ଅଧ୍ୟାୟ ହେଉଛି ମୃତ୍ୟୁ ବିଦ୍ୟା ଓ ମୃତ୍ୟୁ ବେଳେ ଗୁରୁ ସ୍ମରଣ। ଗୁରୁ ଯେପରି ଦିବ୍ୟ, ଚିରନ୍ତନ, ଶାଶ୍ୱତ ଓ ସତ୍ୟ, ଠିକ୍ ସେହିପରି ମୃତ୍ୟୁ ମଧ୍ୟ ପରମ ସତ୍ୟ ଅଟେ। ଏହା ଅମୋଘ, ଅଲଭ୍ୟ, ଏହା ସର୍ବଦା ଅନ୍ଧକାରାଚ୍ଛନ୍ନ ହୋଇ ରହିଥାଏ। ଗୋଟିଏ ପଟେ ମୃତ୍ୟୁକୁ ସୁଶୋଭିତ ଦ୍ୱାର ଦେଶ ବୋଲି କୁହାଯାଉଥିଲା ବେଳେ ଅନ୍ୟ ଗୋଟିଏ ପଟେ ଏହି ମୃତ୍ୟୁକୁ ପ୍ରାୟ ସମସ୍ତେ ଭୟ କରିଥାନ୍ତି। କିନ୍ତୁ କେବଳ ଗୁରୁ ହିଁ ଏହି ମୃତ୍ୟୁ ଭୟକୁ ଦୂର କରିବାରେ ସମର୍ଥ ଅଟନ୍ତି। ଓ ଏଇ ଯେଉଁ ମୃତ୍ୟୁ ବିଦ୍ୟା ବିଷୟବସ୍ତୁଟି ଅଛି, ଏହା କେତେ ଗୁଡ଼ିଏ ବିଷୟକୁ ନେଇ ଗଠିତ, ଯେପରି ମୃତ୍ୟୁ ଆସନ୍ନ ଜୀବର ଲକ୍ଷଣ, ମୃତ୍ୟୁ ସମୟରେ ଜୀବର ଅନୁଭବ, ପୁଣି ଜ୍ୟୋତି ଦର୍ଶନ, ପୁଣି ଆତ୍ମା ମୃତ୍ୟୁ ପରେ ଆତ୍ମା ଯାଏ କୁଆଡ଼େ, ମୃତ୍ୟୁ ମୂର୍ଚ୍ଛା, ମୃତ୍ୟୁ ମୂର୍ଚ୍ଛାର ପରବର୍ତ୍ତୀ ଅବସ୍ଥା, ଏହିସବୁ ବିଷୟକୁ ନେଇ ମୃତ୍ୟୁବିଦ୍ୟା ବର୍ଣ୍ଣନା କରାଯାଇଛି। ଆଉ ଏଇ ମୃତ୍ୟୁବିଦ୍ୟା ଏତେ ଅଦ୍ଭୁତ ଭାବରେ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି, ଯେପରି ମୃତ୍ୟୁ ମୁଖରେ ପଡ଼ିଥିବା ବ୍ୟକ୍ତି ବ୍ୟତୀତ ଆଉ କେହି ଜାଣିପାରିବାନି। ମୃତ୍ୟୁକାଳୀନ ଅନୁଭବ ଆମ ସମସ୍ତଙ୍କର ଥାଏ, କିନ୍ତୁ ସେ ଅନୁଭବକୁ କ'ଣ ସମସ୍ତେ ବାଣ୍ଟି ପାରନ୍ତି? କେବଳ କୋଟିଏରେ ଗୋଟିଏ ଲୋକ ଏହି ମୃତ୍ୟୁକାଳୀନ ଅନୁଭବକୁ ବାଣ୍ଟିପାରେ। ଏକ ବୋଧକ ସଦ୍ଗୁରୁ, ଯିଏକି ପୂର୍ଣ୍ଣ ଚେତନାଯୁକ୍ତ ହୋଇ ରହିଥାନ୍ତି, ସେ ଏହି ମୃତ୍ୟୁକୁ ଅନୁଭବ କରି ମୃତ୍ୟୁର ସେ ପଟକୁ ଯାଇ ପୂର୍ଣ୍ଣ ଶରୀର ଧାରଣ କରି ପୁଣି ନିଜର ଶରୀର ଭିତରକୁ ଫେରି ଆସିଥାନ୍ତି। ସେହି କେବଳ ଏହି ମୃତ୍ୟୁ ଜ୍ଞାନ ଦେବା ପାଇଁ ସମର୍ଥ ଅଟନ୍ତି। ତେଣୁ ସେ ଯେଉଁ ମୃତ୍ୟୁ ବିଦ୍ୟା କଥା ଆମେ କହୁଛେ, ମୃତ୍ୟୁ ପ୍ରକୃତରେ ଇହକାଳ ଓ ପରକାଳ ମଧ୍ୟରେ ଏକ ବିଭାଜକ ରେଖା ଅଟେ। ଆସନ୍ତୁ ଏହି ମୃତ୍ୟୁ ବିଦ୍ୟା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଜି ଜ୍ଞାନ ଆହରଣ କରିବା ଓ ଜାଣିବା ପ୍ରକୃତରେ ମୃତ୍ୟୁ କ'ଣ ଅଟେ।
ଶ୍ରୀ ଗୁରୁ ବା ଇଷ୍ଟଙ୍କ ନାମ ମୃତ୍ୟୁ କ୍ଷଣି କଲି ସ୍ମରଣ, ଗୁରୁ ବା ଇଷ୍ଟଙ୍କ ଶକତି ଭକତକୁ ହୁଅଇ ପ୍ରାପ୍ତି, ଏପଟୁ ଟାଣି ମାୟା ଶକ୍ତି ତହୁ ଗୁରୁଙ୍କ କୃପା ଶ୍ରୀ ଗୁରୁଙ୍କୁ ଯେ ସଦା ଭାଳି, ଲୋଡ଼ି ତାହାଙ୍କୁ ମୃତ୍ୟୁ କାଳେ।
ଯଦି ଜଣେ ଶ୍ରୀ ଗୁରୁଙ୍କର ବା ନିଜର ଇଷ୍ଟର ନାମକୁ ମୃତ୍ୟୁ ସମୟରେ ସ୍ମରଣ କରେ, ତେବେ ସେଇ ବ୍ୟକ୍ତି ଜଣକ ବା ଜୀବଟି ଗୁରୁଙ୍କର ବା ଇଷ୍ଟଙ୍କର ଶକ୍ତିପ୍ରାପ୍ତ ହୋଇଥାଏ। ସେହି ସମୟରେ ଗୋଟିଏ ପଟୁ ମାୟା ଶକ୍ତି ଟାଣୁଥିଲା ବେଳେ ଆଉ ଗୋଟିଏ ପଟୁ ଗୁରୁଙ୍କର କୃପା ଶକ୍ତି ଟାଣୁଥାଏ। ଆଉ ସର୍ବଦା ଗୁରୁଙ୍କର କୃପା ଶକ୍ତି ହିଁ ସେଇ ମାୟା ଶକ୍ତିର ଆକ୍ରମଣରୁ ଭକ୍ତକୁ ରକ୍ଷା କରିଥାନ୍ତି। ମାୟା ଶକ୍ତି ଭକ୍ତକୁ ସାଂସାରିକ ମୋହ ଆକର୍ଷଣରେ ପକାଉଥିଲା ବେଳେ ଗୁରୁଙ୍କର କୃପା ଶକ୍ତି ତାକୁ ସେଇ ମୋହର ଉର୍ଦ୍ଧ୍ୱକୁ ନେଇଥାଏ। କିନ୍ତୁ ଏଇ ସ୍ମରଣ ସହଜରେ ଭକ୍ତ କରିପାରେନି। ଭକ୍ତର ଏତେ ଭାବରେ ସେ ମୋହଗ୍ରସ୍ତ ହୋଇପଡ଼ିଥାଏ, ତେଣୁ ସେ ମୃତ୍ୟୁ ସମୟରେ ଗୁରୁଙ୍କୁ ସ୍ମରଣ କରିପାରେନି। କିନ୍ତୁ ଯେଉଁ ଭକ୍ତଟି, ଯେଉଁ ଜୀବଟି ଜୀବନ ସାରା ଗୁରୁଙ୍କର ଇଷ୍ଟଙ୍କର ଧ୍ୟାନରେ, ତାଙ୍କର ସ୍ମରଣରେ, ଭଜନ କୀର୍ତ୍ତନରେ ମନୋନିବେଶ କରିଥାଏ, ଏକାଗ୍ରଚିତ୍ତ ହୋଇଥାଏ, ସେଇ ଗୁରୁ ଆଉ ଇଷ୍ଟ ସେଇମାନେ ହିଁ ମୃତ୍ୟୁ ସମୟରେ ସେଇ ଭକ୍ତକୁ ତାଙ୍କୁ ସ୍ମରଣ କରିବାକୁ ମନେ ପକାଇ ଦେଇଥାନ୍ତି।
ସଦଗୁରୁଙ୍କୁ ଯିଏ ଭାଳେ, ପ୍ରାଣ ବାହାରି ଯିବା ବେଳେ, ଗୁରୁ କୃପା ହିଁ ଶକ୍ତି ଯାର, ମାୟା ଖେଳୁ ହୁଏ ବାହାର। ସୁଖ ଆଜି ତ ଦୁଃଖ କାଲି, ଜୀବନ ଏକ ଚୋରାବାଲି, ସେ ଚୋରାବାଲିର ଗର୍ଭରେ ଜୀବ ଥାଇ ଘୂର୍ଣ୍ଣାବର୍ତ୍ତରେ।
ମୃତ୍ୟୁ ହେଉଛି ଇହଲୋକ ଓ ପରଲୋକ ମଧ୍ୟରେ ଏକ ବିଭାଜକ ରେଖା। ପ୍ରାଣବାୟୁ ଶରୀର ଛାଡ଼ି ବାହାରି ଯାଉଥିଲା ବେଳେ ଯିଏ ସଦ୍ଗୁରୁଙ୍କୁ ସ୍ମରଣ କରୁଥାଏ, ସଦ୍ଗୁରୁଙ୍କର କୃପା ଯାହାର ଶକ୍ତି ହୋଇଥାଏ, ସେ ହିଁ କେବଳ ଏହି ମାୟା ଶକ୍ତିରୁ ବାହାରିଯାଏ। ସେହି ସମୟରେ ଗୁରୁଙ୍କର କୃପାର ଏପରି ଭାବରେ ଶକ୍ତି ଥାଏ ଭକ୍ତ ପାଖରେ ଯେ ଭକ୍ତ ପାଇଁ ମୃତ୍ୟୁକୁ ଗୁରୁ ଏକ ମଧୁମୟ ଆବେଶରେ ପରିଣତ କରିଦେଇଥାନ୍ତି। ସୁଖ ଦୁଃଖମୟ ଜୀବନ ସର୍ବଦା ଚୋରା ବାଲି ସଦୃଶ। ଭକ୍ତଟି ସେଇ ଚୋରା ବାଲିର ଭଉଁରୀ ଭିତରେ ପ୍ରାୟତଃ ଖେଳୁଥାଏ, ଚୋରା ବାଲି ଭିତରେ ଫସି ଯାଇଥାଏ। ତେଣୁ ସେ ଜାଣିପାରେନି ଯେଉଁ ଚୋରାବାଲିରେ ଫସି ଫସି ଯିବା ଦ୍ୱାରା ତାର ନିଜର ଆଧ୍ୟାତ୍ମିକ ଯାତ୍ରା ବାଧାପ୍ରାପ୍ତ ହୁଏ। ସେଥିପାଇଁ ଜୀବନ ସାରା ଗୋଟିଏ ଭକ୍ତକୁ ଗୁରୁଙ୍କର ବା ଇଷ୍ଟଙ୍କର ଧ୍ୟାନରେ ରହିବା ଅତି ଆବଶ୍ୟକ।
ଚୋରାବାଲିରେ ଗଲେ ଥରେ ଜୀବ ପଶି ଘର ମାୟାରେ, ଉପରୁ ଲାଗେ ଶୁଦ୍ଧ ଜଳ, ଭିତରେ ଖାଲି ଦଳ ଦଳ। ଜୀବ ହୁଅଇ ଅସହାୟ, ଘେରଇ ତାକୁ ମହାଭୟ। ମରଣର ଜ୍ଞାନ ନଥିଲେ କଷ୍ଟ ମିଳେ ମରଣ ବେଳେ।
ଜୀବନ ଏକ ଚୋରାବାଲି ସଦୃଶ, ଆଉ ସେଇ ଚୋରାବାଲିରେ ଜୀବ ଯେତେବେଳେ ପାଦ ଦେଇଦିଏ, ଘୋର ମାୟା ଭିତରେ ଫସି ଯାଇଥାଏ। ସେଇ ଚୋରାବାଲି ଜୀବକୁ ଜଳ ସଦୃଶ ମନେ ହୁଏ। ଯେହେତୁ ଜୀବ ମୋହଗ୍ରସ୍ତ ଥାଏ, ତାକୁ ଜଳ ସଦୃଶ ଲାଗେ, କିନ୍ତୁ ତାର ଭିତରେ କେବଳ ଦଳ ହିଁ ଥାଏ। ଦଳରେ ପାଦ ପଡ଼ିଲେ ଯେପରି ପାଦ ବାହାରିବା କଷ୍ଟକର ହୋଇପଡ଼େ, ଠିକ୍ ସେହିପରି ଜୀବନର ଚୋରାବାଲି ରୂପକ ବିପଦ ସମସ୍ୟା ଭିତରେ ପଡ଼ିଲେ ଭକ୍ତଟି ମଧ୍ୟ ସେଇ ଚୋରାବାଲିର ମାୟାଜାଲରେ ଫସି ଯାଇଥାଏ। ତେଣୁ ଜୀବଟି ଅସହାୟ ହୋଇପଡ଼େ, ତାକୁ ମହାଭୟ ଲାଗେ। ସେଥିପାଇଁ ମରଣର ଜ୍ଞାନ ଯଦି ନଥାଏ, ତାହେଲେ ମୃତ୍ୟୁ ସମୟରେ ତାକୁ କଷ୍ଟ ଅନୁଭବ ହୁଏ। ସେଥିପାଇଁ ଗ୍ରନ୍ଥାକାର ଏହି ମୃତ୍ୟୁବିଦ୍ୟା ବିଷୟରେ ବର୍ଣ୍ଣନା କରିବାର ତାଙ୍କର ଉଦ୍ଦେଶ୍ୟ ହେଉଛି ଜୀବକୁ ମୃତ୍ୟୁ ସଚେତନତା ପ୍ରତି, ମୃତ୍ୟୁ ଚେତନା ପ୍ରତି ଅବଗତ କରାଇ ତା ମନରୁ ମୃତ୍ୟୁ ଭୟ ଦୂର କରି ତାକୁ ମୁକ୍ତି ପ୍ରଦାନ କରିବା। ଏହା ହିଁ ହେଉଛି ଏହି ମୃତ୍ୟୁ ବିଦ୍ୟା ବର୍ଣ୍ଣନା କରିବାର ଉଦ୍ଦେଶ୍ୟ। କାରଣ ମରଣକୁ ଜାଣିଥିଲେ ଜୀବନକୁ ବଞ୍ଚିବା ସହଜ ମନେ ହେବ, ଜୀବନର ଦୁର୍ଲଭତା, ଜୀବନର ମହତ୍ତ୍ୱ ଜାଣିହେବ। ମିଥ୍ୟାଚାର, ଈର୍ଷାଚାର, ଭ୍ରଷ୍ଟାଚାର ଏଥିରେ ପଶିବାକୁ ଇଚ୍ଛା ହୁଏନି। ସେଥିପାଇଁ ପ୍ରତ୍ୟେକ ଜୀବର ଏହି ମୃତ୍ୟୁ ଜ୍ଞାନ ଜାଣିବା ନିହାତି ଆବଶ୍ୟକ।
ପହଞ୍ଚିଲେ ମୃତ୍ୟୁର କ୍ଷଣ, ଶ୍ରୀ ଗୁରୁଙ୍କୁ କଲେ ସ୍ମରଣ। ସୂକ୍ଷ୍ମ ଦେହିକୁ ସାଥେ ନେବେ, ସୂକ୍ଷ୍ମ ଲୋକର ଜ୍ଞାନ ଦେବେ। ଭାବ ବନ୍ଧନ ଗୁରୁ ସାଥେ ଜୀବନ କାଳେ ଥାଏ ଯେତେ, ଜନମ ବା ମରଣ ବେଳେ ସଦା ଗୁରୁଙ୍କ କୃପା ମିଳେ। ଆସିଲେ ନୂତନ ଜନମେ, ପୂର୍ବ କଥା ନ ପଡ଼େ ମନେ। ନଥାଏ ଅତୀତର ଜ୍ଞାନ, ଗୁରୁଙ୍କ ବିଷୟ ଅଜ୍ଞାନ।
ଯେତେବେଳେ ମୃତ୍ୟୁର କ୍ଷଣ ପହଞ୍ଚିଯାଏ, ଯଦି ଜୀବଟି ଶ୍ରୀଗୁରୁଙ୍କୁ ସ୍ମରଣ କରେ, ତେବେ ଶ୍ରୀଗୁରୁ ତାର ସୂକ୍ଷ୍ମ ଦେହକୁ ସାଥିରେ ନେଇ ସୂକ୍ଷ୍ମ ଲୋକକୁ ଚାଲିଯାଆନ୍ତି। ଜୀବଟି ମୃତ୍ୟୁ ପରେ ସ୍ଥୂଳ ଶରୀର ଛାଡ଼ି ଦେଇଥାଏ, ସୂକ୍ଷ୍ମ ଶରୀରରେ ଅବସ୍ଥାନ କରିଥାଏ। ଆଉ ସେଇ ସୂକ୍ଷ୍ମ ସତ୍ତାକୁ ଗୁରୁ ସାଙ୍ଗରେ ନେଇଯାଆନ୍ତି ସୂକ୍ଷ୍ମ ଲୋକକୁ, ଯେଉଁ ଲୋକ ତାଙ୍କର ସେଇ ଜୀବାତ୍ମା ପାଇଁ ସମ୍ପୂର୍ଣ୍ଣ ଭାବରେ ନୂଆ ଥାଏ, ଅଦ୍ଭୁତ ଥାଏ। ସେଇ ସୂକ୍ଷ୍ମ ଲୋକରେ ଶ୍ରୀଗୁରୁ ସୂକ୍ଷ୍ମ ଲୋକର ଜ୍ଞାନ ଦେଇଥାନ୍ତି ଭକ୍ତକୁ। ସୂକ୍ଷ୍ମ ଶରୀର କେବେ ବି ଏକୁଟିଆ ରହେ ନାହିଁ, ଗୁରୁଙ୍କ ଶରଣରେ ଥାଏ। ଜୀବନ ସାରା ଭାବବନ୍ଧନ ଯେତିକି ଥାଏ ସଦ୍ଗୁରୁଙ୍କ ପାଖରେ ଭକ୍ତର, ସେଇ ଭାବବନ୍ଧନ ଗୁରୁ କୃପା ହୋଇ, ଗୁରୁଙ୍କ ଶକ୍ତି ହୋଇ ଭକ୍ତ ପାଖକୁ ଆସିଥାଏ ଜନ୍ମ ସମୟରେ ଓ ମୃତ୍ୟୁ ସମୟରେ। ସେଇ ମୃତ୍ୟୁ ହିଁ ମୋକ୍ଷ ଲାଭ ପାଇବା ପାଇଁ ସୁଶୋଭିତ ଦ୍ୱାର ହୋଇଥାଏ। ତେଣୁ ମୋକ୍ଷ ଲାଭ ପାଇଁ ଯେତିକି ସବୁ ଉପାଦାନ ଦରକାର, ସେଥିମଧ୍ୟରୁ ମୃତ୍ୟୁ ହେଉଛି ଅନ୍ୟତମ। ଆଉ ଯେତେବେଳେ ସୂକ୍ଷ୍ମ ଲୋକରେ ତାର ବିଗତ ପାପ ପୁଣ୍ୟର ସବୁ ଭୋଗ ହୋଇସାରିଥାଏ, ତାପରେ ଜୀବ ଯାଇଥାଏ ମହର୍ଲୋକ। ମହର୍ଲୋକରୁ ସେ ପୁଣି ନୂତନ ଶରୀର ଧାରଣ କରି ପୁଣି ଥରେ ଜନ୍ମ ନେଇଥାଏ। ଯେତେବେଳେ ସେ ନୂତନ ଜନ୍ମକୁ ଆସିଥାଏ, ସେତେବେଳେ ତାର ପୂର୍ବ ସ୍ମୃତି ଆଉ କିଛି ନଥାଏ। ପୂର୍ବ ସ୍ମୃତି ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଏ। ଅତୀତର ଜ୍ଞାନ ମଧ୍ୟ ସମ୍ପୂର୍ଣ୍ଣ ଭୁଲି ଯାଇଥାଏ। କେଉଁଠି ଥିଲା, ତାର ପରିବାର କିଏ ଥିଲେ, ତାର ବାପା ମା କିଏ ଥିଲେ, ତାର ସାଙ୍ଗସାଥି କିଏ ଥିଲେ, ଏ ସମ୍ପୂର୍ଣ୍ଣ ତାର ବିସ୍ମରଣ ହୋଇଥାଏ। ଏପରିକି ଗୁରୁଙ୍କ ବିଷୟରେ ମଧ୍ୟ ତାର ଜ୍ଞାନ ନଥାଏ ଯେ ତାର ଜଣେ ଗୁରୁ ଥିଲେ ବୋଲି। କିନ୍ତୁ ଉପଯୁକ୍ତ ସମୟ ଆସିଲେ ଗୁରୁ ତାକୁ ମନେ ପକାଇ ଦେଇଥାନ୍ତି। ବର୍ତ୍ତମାନର ବିଷୟବସ୍ତୁ ହେଉଛି ମରଣାସନ୍ନ ମାନବର ସ୍ଥିତି। ଅର୍ଥାତ୍ ମୃତ୍ୟୁ ଯେତେବେଳେ ପାଖେଇ ଆସୁଥିବ, ଜୀବଟି ଯେତେବେଳେ ବାର୍ଦ୍ଧକ୍ୟରେ ଉପନୀତ ହୋଇଥିବ, ସେତେବେଳେ ଜୀବର ଅବସ୍ଥା କିପରି ଥିବ। ଏହି ଅଧ୍ୟାୟଟି ସମସ୍ତଙ୍କର ପ୍ରାୟ ଅଙ୍ଗେ ନିଭା କଥା। ଜୀବର ମରଣାସନ୍ନ ଅବସ୍ଥାର ଏକ ବାସ୍ତବ ଚିତ୍ର ଗ୍ରନ୍ଥାକାର ପ୍ରଦାନ କରିଛନ୍ତି। ଆସନ୍ତୁ ଶୁଣିବା ଆଉ ବୁଝିବା।
ଧରାରେ ଯେତେ ବିଦ୍ୟା ପାଠ, ମୃତ୍ୟୁ ବିଦ୍ୟା ହିଁ ସର୍ବଶ୍ରେଷ୍ଠ। ମରଣକୁ ଯେ ଜାଣି ନାହିଁ, ଜୀବନକୁ ସେ ବୁଝି ନାହିଁ। ଶରୀର ଯେ କ୍ଷଣ ଭଙ୍ଗୁର, ବୃଦ୍ଧ କାଳରେ ଜର ଜର, କ୍ଳାନ୍ତ ଜୀବର ଶାନ୍ତି ପାଇଁ ମରଣ ବିନା ଗତି ନାହିଁ।
ଏହି ଧରା ପୃଷ୍ଠରେ ଯେତେ ସବୁ ବିଦ୍ୟା ପାଠ ଅଛି, ସବୁଠାରୁ ମୃତ୍ୟୁ ବିଦ୍ୟା ହେଉଛି ସର୍ବଶ୍ରେଷ୍ଠ ବିଦ୍ୟା। ଯିଏ ମୃତ୍ୟୁକୁ ଜାଣିନି, ଯେ ମୃତ୍ୟୁ ବିଷୟରେ ଯାହାର ଜ୍ଞାନ ନାହିଁ, ମରଣର ଜ୍ଞାନ ନାହିଁ, ସେ ଜୀବନକୁ ଠିକ୍ ଭାବରେ ବୁଝିପାରେ ନାହିଁ, ଜୀବନର ସ୍ୱରୂପକୁ ଠିକ୍ ଭାବରେ ଆକଳନ କରିପାରେ ନାହିଁ। କାରଣ ମୃତ୍ୟୁ ହେଉଛି ଏକ ସୁଶୋଭିତ ଦ୍ୱାର, ଯାହା ମଧ୍ୟ ଦେଇ ଜୀବଟି ସେଇ ଦିବ୍ୟ ଗୃହ ଭିତରକୁ ପ୍ରବେଶ କରିପାରିବ। ସେଇ ଦିବ୍ୟ ଗୃହ ହେଉଛି ମୋକ୍ଷ ପ୍ରାପ୍ତି।
ମୋକ୍ଷ ପ୍ରାପ୍ତି ହେବାକୁ ହେଲେ ମୃତ୍ୟୁକୁ ତ ସାମ୍ନା କରିବାକୁ ପଡ଼ିବ। ଜୀବର ନିଜର ଯେଉଁ ଚାରୋଟି ଅବସ୍ଥା ଦେଇକି ସେ ବାର୍ଦ୍ଧକ୍ୟରେ ପହଞ୍ଚିଥାଏ, ଶିଶୁ, କୈଶୋର, ଯୌବନାବସ୍ଥା ଓ ବାର୍ଦ୍ଧକ୍ୟ, ଏଇ ଚାରୋଟି ଅବସ୍ଥା ଦେଇ ଯେତେବେଳେ ବୃଦ୍ଧ କାଳରେ ସେ ଦୟନୀୟ ହୋଇ ପଡ଼ିଥାଏ, ସେତେବେଳେ ତାର ଆଗକୁ କେବଳ ମୃତ୍ୟୁ ହିଁ ଥାଏ। ସେ ମୃତ୍ୟୁ ପାଇଁ ଅପେକ୍ଷା କରୁଥାଏ। ମୃତ୍ୟୁ ଯେତିକି ଯେତିକି ପାଖେଇ ଆସୁଥାଏ, ସେତିକି ସେତିକି ସେ ମୃତ୍ୟୁ ଭୟ ମଧ୍ୟ ଘାରିଥାଏ। ସାଂସାରିକ ଦାୟିତ୍ୱ ଆଉ କର୍ତ୍ତବ୍ୟ ସମ୍ପାଦନ କରି କରି ଜାଗତିକ ଝଡ଼ଝଞ୍ଜାରେ ଜୀବ କ୍ଳାନ୍ତ ହୋଇପଡ଼େ। ସେ କ୍ଳାନ୍ତ ସମୟରେ ସେ ଟିକେ ଶାନ୍ତି ଖୋଜୁଥାଏ। କିନ୍ତୁ ବାର୍ଦ୍ଧକ୍ୟ ସମୟରେ ଶାନ୍ତି କହିଲେ ତ କେବଳ ମୃତ୍ୟୁ ନା, ତା ଆଗକୁ ତ ଜୀବ ପାଖରେ ଆଉ କିଛି ନଥାଏ। ତେଣୁ ଜୀବନର ଗତି ପାଇଁ ମୃତ୍ୟୁ ଛଡ଼ା ଆଉ କିଛି ବିକଳ୍ପ ନଥାଏ।
ମୋର ସବୁକିଛି ନେଇଯାଅ, ହେଲେ ମୋର ହେଇକିରି ଥାଅ, ମୋର ପାଖେ ପାଖେ ଥାଅ। ଏମିତି ଅନାବିଳ ଭାବରେ ଗୁରୁ ଶିଷ୍ୟର ହେଇଯାଆନ୍ତି, ଶିଷ୍ୟ ଭିତରେ ସମାହିତ ହେଇଯାଆନ୍ତି। ମୁହଁରେ ତାଙ୍କର ନାଁ ନେଉଥିବା, କର୍ମରେ ତାଙ୍କ ଉପଦେଶର ବିରୁଦ୍ଧାଚରଣ କରୁଥିବା, ୟାଠୁ ଅସଂସ୍କାରିତ କଥା ଆଉ କ'ଣ ଅଛି? ତେଣୁ ଆମେ ଯେତେବେଳେ ତାଙ୍କର ବୋଲି ନିଜକୁ ପ୍ରତିପାଦିତ କରିବା, ତାଙ୍କର କର୍ମ କରୁଛୁ ବୋଲି ଆମକୁ ଦେଖେଇ ହେବା, ସେତେବେଳେ ଏଇଟା ମଧ୍ୟ ମନେ ରଖିବା ଉଚିତ, ଆମ କର୍ମ ଭିତରେ ଯେମିତି ତାଙ୍କୁ କଷ୍ଟ ନ ହୁଏ। ସୂକ୍ଷ୍ମରେ ସେ ପରା ପାଖେ ପାଖେ ଅଛନ୍ତି। ଆମେ ଯଦି କହିବା ଗୋଟାଏ, କରିବା ଗୋଟାଏ, ଦେଖେଇବା ଗୋଟାଏ, କିନ୍ତୁ ଭିତରେ ଥିବା ଆଉ ଗୋଟାଏ, ତାହେଲେ କେମିତି ହେବ? ନିଜକୁ ଶାନ୍ତ କରିବା, ସହଜ କରିବା, ସରଳ କରିବା ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ମନ ବାଉଳାରେ, ମନ ବାଉଳାରେ, ସାଇ ନାମ ତୁଣ୍ଡେ ଧର, ତୁଣ୍ଡେ ଧର। ମନ ବାଉଳାରେ, ମନ ବାଉଳାରେ, ସାଇ ନାମ ତୁଣ୍ଡେ ଧର, ତୁଣ୍ଡେ ଧର। ସାଇ ନାମ ଧରି ଯେଣେ ଇଚ୍ଛା ଯାଅ, ସାଇ ନାମ ଧରି ଯେଣେ ଇଚ୍ଛା ଯାଅ, ନଥିବ ସମନ ଡର। ସାଇ ନାମ ତୁଣ୍ଡେ ଧର, ତୁଣ୍ଡେ ଧର। ମନ ବାଉଳାରେ, ମନ ବାଉଳାରେ, ସାଇ ନାମ ତୁଣ୍ଡେ ଧର, ତୁଣ୍ଡେ ଧର। ନଦୀ ବହି ବହି ମିଶେ ସାଗରରେ, ସାଇ ନାମେ ଶ୍ରଦ୍ଧା ଥିଲେ ମିଳେ ହୃଦୟରେ। ନଦୀ ବହି ବହି ମିଶେ ସାଗରରେ, ସାଇ ନାମେ ଶ୍ରଦ୍ଧା ଥିଲେ ମିଳେ ହୃଦୟରେ। ଯୁଗେ ଯୁଗେ ସେ ଭକତ ଠାକୁର, ଯୁଗେ ଯୁଗେ ସେ ଭକତ ଠାକୁର, ଶ୍ରଦ୍ଧାମୟ ଅବତାର। ସାଇ ନାମ ତୁଣ୍ଡେ ଧର, ତୁଣ୍ଡେ ଧର।
ରଙ୍କ ଠାରେ ଯାର ଥାଏ ପ୍ରୀତି ଭାବ, ବସି ଧ୍ୱନି ପାଶେ ଭକତ ସଙ୍ଗତେ, ବସି ଧ୍ୱନି ପାଶେ ଭକତ ସଙ୍ଗତେ, ଦେଇଥାଏ ସଦାଚାର। ସାଇ ନାମ ତୁଣ୍ଡେ ଧର, ତୁଣ୍ଡେ ଧର, ମନ ବାଉଳାରେ, ମନ ବାଉଳାରେ, ସାଇ ନାମ ତୁଣ୍ଡେ ଧର, ତୁଣ୍ଡେ ଧର। ସାଇ ନାମ ଧରି ଯେଣେ ଇଚ୍ଛା ଯାଅ, ସାଇ ନାମ ଧରି ଯେଣେ ଇଚ୍ଛା ଯାଅ, ନଥିବ ସମନ ଡର। ସାଇ ନାମ ତୁଣ୍ଡେ ଧର, ତୁଣ୍ଡେ ଧର, ମନ ବାଉଳାରେ, ମନ ବାଉଳାରେ, ସାଇ ନାମ ତୁଣ୍ଡେ ଧର, ତୁଣ୍ଡେ ଧର, ସାଇ ନାମ ତୁଣ୍ଡେ ଧର, ତୁଣ୍ଡେ ଧର, ସାଇ ନାମ ତୁଣ୍ଡେ ଧର, ତୁଣ୍ଡେ ଧର।
ମୋ ଦେହର ପ୍ରତି ଅଣୁ ତୁମକୁ ତ ଝୁରେ, ମୋ ଶ୍ୱାସର ପ୍ରତି ଛନ୍ଦ ତୁମରି ତାଳରେ। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଦିବ୍ୟ ଦିବ୍ୟ ପଦ ଆମମାନଙ୍କ ପାଇଁ। ଦେହର ପ୍ରତିଟି ଅଣୁ, ପ୍ରତି ପ୍ରଶ୍ୱାସ ତାଙ୍କର କେମିତି ହେବ, କେମିତି ହେଇପାରିବ? ଏମିତି ଭାବଟିଏ ଆମ ଭିତରେ କେତେବେଳେ ଆସିବ? ସଦ୍ଗୁରୁଙ୍କର କୃପା ମିଳୁ, ଏ ଭାବ ଆମ ଭିତରେ ଅଙ୍କୁରିତ ହଉ। ଜୟ ଶ୍ରୀ ସାଇ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।